ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ନବମ ଅଧ୍ୟାୟର ପାଠଟି ହେଉଛି ଶାସକଙ୍କ ଠାରୁ ଶାସିତଙ୍କ ପର୍ଯ୍ୟନ୍ତ, ଯାହା ଆମେ ସରକାରର ପ୍ରକାରଭେଦ ବିଷୟରେ ପଢ଼ିବା। ତ ଏଇଟା ହେଉଛି ପାଠ, ଆଉ ତାରେ କ'ଣ କ'ଣ ଅଛି ତାହା ମଧ୍ୟ ପଢ଼ିବା। ଯେମିତି ଏଇ ପାଠରେ କ'ଣ କ'ଣ ପଢ଼ିବା, ଯେମିତି ସରକାର କେତେ ପ୍ରକାର ଥାଏ ତାହା ଜାଣିବା। ତାପରେ ସରକାର ତାଙ୍କର କ୍ଷମତା କେଉଁଠାରୁ ପାଇଥାନ୍ତି ତାହା ମଧ୍ୟ ପଢ଼ିବା। ତାପରେ ଗୋଟିଏ ଦେଶର ସରକାର ଲୋକମାନଙ୍କ ସହିତ କିପରି ଭାବରେ ଯୋଗସୂତ୍ର ରକ୍ଷା କରିଥାନ୍ତି ତାହା ମଧ୍ୟ ଜାଣିବା। ଆଉ ଗଣତନ୍ତ୍ର କାହିଁକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଟେ ତାହା ମଧ୍ୟ ଜାଣିବା। ତ ଏଇ ଚାରୋଟି ପଏଣ୍ଟକୁ ଆମେ ଭଲ ଭାବରେ ଏହି ପାଠରେ ପଢ଼ିବା। ତ ଚାଲ ଆମେ ପ୍ରଥମେ ଜାଣିବା ଯେ ସରକାର କହିଲେ କ'ଣ ବୁଝ ଆଉ ଏହାର କାର୍ଯ୍ୟଗୁଡ଼ିକ କ'ଣ କ'ଣ ଥାଏ ତାହା ଆମେ ଜାଣିବା। ତ ଷଷ୍ଠ ଶ୍ରେଣୀରେ ଆମେ ପଢ଼ିଥିଲେ ଯେ ସରକାର କ'ଣ ଆଉ ଏହାର କେତେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୁଡ଼ିକ ସମ୍ବନ୍ଧରେ ମଧ୍ୟ ପଢ଼ିଥିଲୁ। ହେଲେ ଆମ ଜୀବନର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ତ ଯେଉଁଟା ଆମ ସରକାର ଥାନ୍ତି, ସେମାନେ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। ତ ସେଇ ଭୂମିକା ବିଷୟରେ ଆମେ ଗୋଟିଏ ଗୋଟିଏ କରି ଜାଣିବା। ତ ପ୍ରଥମେ ତ ସେମାନଙ୍କର କାମ ହେଉଛି ସମାଜରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା। ତ ସମାଜରେ କିପରି ଭାବରେ ଶାନ୍ତି ଶୃଙ୍ଖଳା ରହିପାରିବ ତା ବିଷୟରେ ସରକାରଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେପରି ଲୋକମାନଙ୍କର ପାଇଁ ଶାନ୍ତି, ସ୍ଥିରତା ଓ ନିରାପତ୍ତାକୁ ସୁନିଶ୍ଚିତ କରିବା ମଧ୍ୟ ସରକାରଙ୍କ କାମ। କିପରି ଭାବରେ ଲୋକମାନେ ଭଲ ଭାବରେ ରହିପାରିବେ ଶାନ୍ତିରେ, ସ୍ଥିରତା ଆଉ ନିରାପତ୍ତାରେ, ସେଇଟା ସୁନିଶ୍ଚିତ କରିଥାନ୍ତି ସରକାର। ତ ଅନ୍ୟ ଦେଶମାନଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥାନ୍ତି ଆଉ ଜାତୀୟ ପ୍ରତିରକ୍ଷାର ଯତ୍ନ ମଧ୍ୟ ନେଇଥାନ୍ତି। ଆବଶ୍ୟକ ସାମଗ୍ରୀ ଓ ସେବା ମଧ୍ୟ ଯୋଗାଇଥାନ୍ତି, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏହିସବୁ ଗୁଡ଼ାକ। ତ ଅର୍ଥନୀତି ଓ ଅର୍ଥନୈତିକ କାର୍ଯ୍ୟକଳାପକୁ ପରିଚାଳନା ମଧ୍ୟ କରିଥାନ୍ତି। ତ ଲୋକ କଲ୍ୟାଣ ପାଇଁ କାର୍ଯ୍ୟ କରିଥାନ୍ତି ଏବଂ ଲୋକମାନଙ୍କର ଜୀବନଶୈଳୀକୁ ଉନ୍ନତ ମଧ୍ୟ କରିଥାନ୍ତି। ତ ଷଷ୍ଠ ଶ୍ରେଣୀରେ ଆମେ ଜାଣିଲୁ ଯେ ଭାରତରେ ଏକ ଗଣତାନ୍ତ୍ରିକ ସରକାର ରହିଅଛି। ତ ଭାରତ ପରି ଅନେକ ଦେଶରେ ମଧ୍ୟ ଗଣତାନ୍ତ୍ରିକ ସରକାର ମଧ୍ୟ ଅଛି, କିନ୍ତୁ କେତେକ ଦେଶରେ ଭିନ୍ନ ପ୍ରକାର ସରକାର ମଧ୍ୟ ଦେଖିବାକୁ ମିଳିଥାଏ। ତଥାପି ସମସ୍ତ ଗଣତାନ୍ତ୍ରିକ ସରକାର ସମ୍ପୂର୍ଣ୍ଣ ରୂପେ ସମାନ ହୋଇନଥାନ୍ତି। ଏହି ଅଧ୍ୟାୟରେ ଆମେ ବିଭିନ୍ନ ପ୍ରକାର ସରକାର ବିଷୟରେ ଜାଣିବା, ତା ସହିତ ସେମାନେ ପରସ୍ପର ଠାରୁ କିପରି ଭାବରେ ପୃଥକ ଅଛନ୍ତି ବା ଅଲଗା ଅଲଗା ହୋଇ ଅଛନ୍ତି ଏବଂ କିପରି ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି ସେ ବିଷୟରେ ଆମେ ପଢ଼ିବା। ତ ଗଣତନ୍ତ୍ର କାହାକୁ କୁହାଯାଏ ତାହା ମଧ୍ୟ ଜାଣିବା କଥା। ତ ଆମ ଷଷ୍ଠ ଶ୍ରେଣୀରେ ପଢ଼ିଛେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ତ ଏହାର ଅର୍ଥ ହେଉଛି ଯେ ଗଣତନ୍ତ୍ରରେ କ୍ଷମତା ଥିବ ଓ କର୍ତ୍ତୃତ୍ୱର ଉତ୍ସ ହେଉଛି ସେ ଦେଶର ଜନସାଧାରଣ, ବା ଯେଉଁଠାରେ ଲୋକଙ୍କ ଶାସନ ଚାଲିଥାଏ ତାହାକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ତ ଆସ ଆମେ ଗୋଟିଏ ବିଦ୍ୟାଳୟର ଉଦାହରଣ ନେଇ ଆମେ ବୁଝିପାରିବା। ତ ଚାଲ ଆମେ ବିଦ୍ୟାଳୟର ଉଦାହରଣ ଦେଖିବା। ତ ଏକ ବିଦ୍ୟାଳୟ ବିଭିନ୍ନ କାର୍ଯ୍ୟକଳାପ ଏବଂ ଦ୍ରବ୍ୟ ଗୁଡ଼ିକରେ ପରିପୂର୍ଣ୍ଣ, ଯାହା କରାଯିବା ଆବଶ୍ୟକ। ଗୋଟିଏ ବିଦ୍ୟାଳୟ ଅଛି, ସେଠାରେ ବହୁତ କାର୍ଯ୍ୟକଳାପ ଗୁଡ଼ାକ ହୋଇଥାଏ ଆଉ ଦ୍ରବ୍ୟ ଗୁଡ଼ିକରେ ପରିପୂର୍ଣ୍ଣ ମଧ୍ୟ ଅଛି। ହେଲେ ଏଠାରେ ବିଭିନ୍ନ ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ବା ପରିଚାଳନା କରିବା ପାଇଁ ତାହା ଦ୍ରବ୍ୟ ଗୁଡ଼ିକୁ ସୁସଂଗଠିତ ହୋଇ ରହିବା ପାଇଁ ଆବଶ୍ୟକ ପଡ଼ିଥାଏ। ଯେପରି ସେଠାରେ ପ୍ରସ୍ତୁତ କରିବା ହେଉ ବା ଅନୁସରଣ କରାଯିବାରୁ ଥିବା ସମୟ ହେଉ, ତ ଅନୁଷ୍ଠିତ ହେବାକୁ ଥିବା କ୍ରୀଡ଼ା କାର୍ଯ୍ୟକଳାପ ହେଉ ବା ମଧ୍ୟାହ୍ନ ଭୋଜନ ସମୟରେ ପରିବେଷଣ କରାଯିବାର ଖାଦ୍ୟ ହେଉ, ଯାହାକୁ ଆମେ ମଧ୍ୟାହ୍ନ ଭୋଜନ କହିଥାଉ, ବା ସଫା ହେବାକୁ ଥିବା ବାସନ ହେଉ ବା ସକାଳର ସଭା ପାଇଁ ବକ୍ତା ନିରୂପଣ କରିବା ବା ବ୍ୟାଗ ଶୂନ୍ୟ ଦିବସ ପାଇଁ ବ୍ୟବସ୍ଥା କରାଯିବା, ଏସବୁ ଲୋକମାନେ ବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କରିବା ଦରକାର। ତ ବିଦ୍ୟାଳୟରେ ଆବଶ୍ୟକତା ଦୃଷ୍ଟିରୁ କରାଯାଇଥିବା ଏହି ତାଲିକା ବହୁତ ଲମ୍ବା ହୋଇଥାଏ। ତ କାହାର କାମ କିଏ କରିବ ସେଇଟା ବହୁତ ବଡ଼ ତାଲିକା ହୋଇଥାଏ। ତ ଏତେ ସବୁ କାମ କରିବାକୁ ଥିବାରୁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଅନୁଭବ କଲେ ଯେ ଏକ ଛାତ୍ର କମିଟି ନିଯୁକ୍ତି ହେବା ଦରକାର ବୋଲି କହିଲେ ସେମାନେ। ତ ଗୋଟିଏ ସ୍କୁଲରେ ବହୁତ ଗୁଡ଼ିଏ କାମ ଥାଏ, ହେଲା, ତମେ ତ ଜାଣିଥିବ ବହୁତ କାର୍ଯ୍ୟ ଥାଏ। ତ ସେଠାରେ କ'ଣ ହୋଇଥାଏ, ସବୁ ତ ଗୋଟିଏ ଟିଚର ଗୁଡ଼ାକ କରିପାରିବେନି। ତ ସେମାନେ ଭାବିଲେ ଗୋଟିଏ ତମ ଷ୍ଟୁଡେଣ୍ଟ ହେଲା ବା ଛାତ୍ର କମିଟିଟିଏ କରିବା ପାଇଁ। ତ କାହିଁକି ନା ଛାତ୍ର କମିଟି କରିଲେ ଯାହାର କାମ ସେ କରିବ, ହେଲା, ଛାତ୍ର ମଧ୍ୟ ଛାତ୍ରୀମାନେ ମଧ୍ୟ ସେମାନେ ତାଙ୍କ କାମ କରିପାରିବେ। ତ ଗୋଟିଏ ଛାତ୍ର କମିଟି ନିଯୁକ୍ତି ହେବା ଦରକାର ବୋଲି କହିଲେ ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀ, ହେଲା। ତ ତାପରେ କ'ଣ ହେଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସେହି ସବୁ କାର୍ଯ୍ୟ କରିବେ ବୋଲି କୁହାଗଲା। ଆଉ ସମ୍ପୃକ୍ତ ନିୟମ ମଧ୍ୟ ତିଆରି କରି ଥରେ କାହିଁକିନା ନିୟମ ମଧ୍ୟ କରିବାକୁ ପଡ଼ିଥାଏ, କାହିଁକିନା ବିନା ନିୟମରେ ସେମାନେ ଛାତ୍ର କମିଟି କରିପାରିବେ ନାହିଁ। ତ ଛାତ୍ରମାନେ ନିୟମ ତିଆରି କରିବା ପାଇଁ ଗୋଟିଏ ଅଂଶ ହୋଇପାରିବେ ବୋଲି କହିଛନ୍ତି, ବା କେଉଁ ବିଭାଗରେ କେଉଁମାନେ କାମ କରିବେ, କେଉଁ ଛାତ୍ରମାନେ, ସେଇଥିପାଇଁ କମିଟିଟିଏ ତିଆରି ହୋଇଥାଏ। ତ ନିୟମ କାର୍ଯ୍ୟକାରୀ କରିବାରେ ସହାୟକ ହେବେ ଏବଂ ନିୟମ ଗୁଡ଼ିକ ପାଳନ କରାଯାଉଥିବା ସୁନିଶ୍ଚିତ କରାଇବେ। ତ ଯେଉଁମାନଙ୍କୁ ଏଇଟା ସବୁ ଛାତ୍ର କମିଟିରେ ନିଯୁକ୍ତି ମଧ୍ୟ ଦିଆଯାଇବ, ସେମାନେ ଭଲ ଭାବରେ କାମ କରିବେ କି ନାହିଁ ସେଇଟାକୁ ଦେଖିବାକୁ ପଡ଼ିଥାଏ। ତ ନିୟମର କାର୍ଯ୍ୟକାରୀ କରିବା ପାଇଁ ବା ନିୟମ ତିଆରି କରିବାର ଅଂଶ ହୋଇପାରିବେ ସେମାନେ, କାହିଁକିନା ଯାହାକୁ ଯେଉଁ କାମଟିଏ କରିବା ପାଇଁ କୁହାଯାଇଥିବ ସେଇ କାମଟି ହିଁ କରିବେ ସେମାନେ। ସେ ଛାତ୍ର କମିଟିର କାମ ସେଇଟା ହେବ। ତ ତା ପାଇଁ ଗୋଟିଏ ନିୟମ ତିଆରି କରାହେବ। ତାପରେ ସହାୟକ ମଧ୍ୟ ହେବ, କାହିଁକିନା ଯଦି ନିୟମ ହେବ ତାପରେ ଜାଣି ସେଇଟା ବହୁତ ଭଲ ଭାବରେ ସେମାନେ କରିପାରିବେ। ଆଉ ନିୟମ ଗୁଡ଼ିକ ପାଳନ କରାଯାଉଥିବା ସୁନିଶ୍ଚିତ ବି କରାଇବେ। ଯେଉଁମାନେ ଲିଡରରେ ଥିବେ ସେମାନେ ହିଁ ଏଇଟା ସବୁକୁ ଭଲ ଭାବରେ ଚଲାଇବେ କମିଟିକୁ। କିନ୍ତୁ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମ୍ମୁଖରେ ପ୍ରଶ୍ନ ଥିଲା ଯେ ଏହି କମିଟିରେ କିଏ ସମ୍ପୃକ୍ତି ହେବେ। ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାବିଲେ ଯେ ଏଇଟା ଆମେ ଛାତ୍ର କମିଟି ତ ତିଆରି କରିଦେବା, ହେଲେ ଏହାକୁ କିଏ ସମ୍ଭାଳିବ ବା ଏହାର ଲିଡର କିଏ ହେବ? ତ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ସଭାରେ ଏହାପରେ ଆଲୋଚନା କରିଥିଲେ ଯେ ସେ ପ୍ରସ୍ତାବ ଦେଇଥିଲେ ଯେ ଯଦି କିଛି ଛାତ୍ରଛାତ୍ରୀ ଏହି କାର୍ଯ୍ୟ ଗୁଡ଼ିକର ଦାୟିତ୍ୱ ନେଇପାରିବେ ତେବେ ଭଲ ହେବ ବୋଲି କହୁଥିଲେ। କାହିଁକିନା ଯେତିକି ବି ଥିବ ହେଲା, ଯେତିକି ବି ଛାତ୍ରର କ'ଣ ଥିବ କମିଟି ଥିବ, ବିଦ୍ୟାର୍ଥୀ କମିଟି, ତ ସେଇ ଛାତ୍ରମାନେ ଯେତିକି ବି ଥିବେ ତାଙ୍କ ଭିତରେ ଗୋଟିଏ ଲିଡର ହେବାକୁ ପଡ଼ିଥାଏ। ତ ସେ ହିଁ ସବୁ ଦାୟିତ୍ୱ କାର୍ଯ୍ୟଭାର ନେଇଥାଏ। ତ ତେଣୁ ଏକ ବିଦ୍ୟାର୍ଥୀ କମିଟି ଗଠନ କରାଯିବା ଉଚିତ ବୋଲି ସେ କହିଥିଲେ, କାହିଁକିନା ସେଟା ଲିଡର ଗୁଡ଼ାକ ଥିବେ ଆଉ ସେମାନେ ହିଁ ସବୁ ସମ୍ଭାଳିବେ। ତ ଏହା ଶୁଣି ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ନିଜ ନିଜର ଯୁକ୍ତି ଉପସ୍ଥାପନ କରିବାକୁ ଲାଗିଥିଲେ। ନଗ୍ମା କହିଥିଲା, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସବୁଠାରୁ ବରିଷ୍ଠ ଅଛନ୍ତି, ତ ଆମେ ସବୁ କିଛି ଯତ୍ନ ନେବୁ ବୋଲି କହିଲା। ସେମିତି ସଭା କହିଲା, କିନ୍ତୁ ତୁମମାନଙ୍କର ସ୍କୁଲ ଶିକ୍ଷା ଅଳ୍ପ କିଛି ମାସ ମଧ୍ୟ ଶେଷ ହୋଇଯିବ, ସେଇଥିପାଇଁ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ତେଣୁ ସବୁ କିଛିର ଯତ୍ନ ନେବା ଉଚିତ ବୋଲି କହୁଥିଲେ। କାହିଁକିନା ନଗ୍ମା ଦ୍ୱାଦଶ ପଢ଼ୁଥିଲା, ତ ସେମାନେ ଚାଲିଗଲେ ଆଉ କିଏ ଦେଖିବ? ସେଇଥିପାଇଁ ସଭା କହୁଥିଲା ଯେ ଆମେ କାହିଁକିନା ଆଉ ଆମର ଗୋଟିଏ ବର୍ଷ ଅଛି, ତ ଆମେ ଭଲ ଭାବରେ ସବୁକିଛି ଯତ୍ନର ସହିତ ଆମେ କରିପାରିବା ବୋଲି କହୁଥିଲା। ତାପରେ ଗୁରପ୍ରୀତ କହିଲା, ଯଦି କେବଳ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀମାନେ ସବୁକିଛି ଯତ୍ନ ନେଇଯିବେ ତେବେ ସେମାନେ ଅନ୍ୟ ଶ୍ରେଣୀ ଗୁଡ଼ିକର ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ବିଷୟରେ କିପରି ଜାଣିବେ ବୋଲି କହିଲେ। ତ ଏଠାରେ ଆମର ତିନିଟି ପ୍ରଶ୍ନ ଆସିଲା ହେଲା। ତ ଏହି ରୋମାଞ୍ଚକର ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଶେଷରେ ତିନୋଟି ହିଁ ବିକଳ୍ପ ପାଇଥିଲେ। ତ ବିଦ୍ୟାଳୟର ସମସ୍ତେ କମିଟିର ଅଂଶ ହେବେ ଆଉ ଦାୟିତ୍ୱ ବି ନେବେ। ସେମିତି ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକ ନିଜେ କମିଟି ପାଇଁ ଛାତ୍ରଛାତ୍ରୀ ମଧ୍ୟ ଚୟନ କରିଥାନ୍ତି। ତାପରେ ଛାତ୍ରଛାତ୍ରୀମାନେ ଭୋଟ ଦେଇ ସେମାନଙ୍କର ପ୍ରତିନିଧି ଚୟନ କରିବେ ଏବଂ ସେହି ପ୍ରତିନିଧି କମିଟିର ସଦସ୍ୟ ହେବେ ବୋଲି କହିଲେ। ତ ପ୍ରଥମ ପଦ୍ଧତିଟି ଆକର୍ଷଣୀୟ ମନେ ହୋଇପାରେ, କିନ୍ତୁ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ଯଦି କମିଟିର ଅଂଶ ହୁଅନ୍ତି ତେବେ ନିଷ୍ପତ୍ତି ନେବାରେ ବା ତାହାକୁ ଫଳପ୍ରଦ ଭାବେ କାର୍ଯ୍ୟକାରୀ କରିବାରେ କଷ୍ଟକର ହୋଇଥାଏ। ତ ଦ୍ୱିତୀୟ ପଦ୍ଧତିରେ ଯେହେତୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ କମିଟି ପାଇଁ ଚୟନ କରିବେ, ତ ଅନେକ ଛାତ୍ରଛାତ୍ରୀ ସେଥିରୁ ବାଦ ମଧ୍ୟ ପଡ଼ିଥିବେ। ତ ସେମାନେ ଯାହା ଆବଶ୍ୟକ କରନ୍ତି କିମ୍ବା ଚାହାନ୍ତି ବି ସେ ସମ୍ବନ୍ଧରେ ସେମାନଙ୍କର ମତାମତ ଶୁଣିବାକୁ ନିଶ୍ଚିତ କରିବାର ଉପାୟ ମଧ୍ୟ ରହିବ ନାହିଁ। ସେମିତି ତୃତୀୟ ପଦ୍ଧତି ଅନୁଯାୟୀ ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜ ମଧ୍ୟରୁ ଜଣେ ପ୍ରତିନିଧି ଚୟନ କରିପାରିବେ, ଯାହାକୁ ସେମାନେ ଭରସା ମଧ୍ୟ କରନ୍ତି। ତ ସେମାନଙ୍କର ଶ୍ରେଣୀର ଆବଶ୍ୟକତା ପାଇଁ ପ୍ରଭାବଶାଳୀ ଯୁକ୍ତି ମଧ୍ୟ ଉପସ୍ଥାପିତ କରିପାରିବେ। ତ ସେହି ପ୍ରତିନିଧି ଜଣକ କମିଟିରେ କାର୍ଯ୍ୟ କରିପାରିବେ। ଅର୍ଥାତ୍ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀର ପ୍ରତିନିଧିମାନଙ୍କୁ ନେଇ ଛାତ୍ର କମିଟି ଗଠନ କରାଯିବ ବୋଲି କହିଲେ। ତ ଏହା ଏକ ଗଣତାନ୍ତ୍ରିକ ପଦ୍ଧତି ହେବ ଏବଂ ଏହିପରି ପ୍ରତିନିଧିମାନଙ୍କୁ ଚୟନ କରାଯାଏ ଏବଂ କମିଟି ମଧ୍ୟ ଗଠନ କରାଯାଏ ବୋଲି କୁହାଯାଇଛି। ତ ସରକାରଙ୍କ କାର୍ଯ୍ୟ ବିଷୟରେ ମଧ୍ୟ ଜାଣିବା। ଯେମିତି ଏକ ବିଦ୍ୟାଳୟରେ ଛାତ୍ର କମିଟିର ଦାୟିତ୍ୱ ପରି ଆମ ଜୀବନରେ ମଧ୍ୟ ସରକାର ନିର୍ବାହ କରିଥାନ୍ତି ଆଉ ବହୁତ ଭୂମିକା ବିଷୟରେ ପୂର୍ବରୁ ଆମେ ଆଲୋଚନା କଲୁ। ତ ବିଦ୍ୟାଳୟ କମିଟି ପରି ମଧ୍ୟ ଏକ ସରକାର ଆବଶ୍ୟକତା ନିୟମ ସୃଷ୍ଟି କରିଥାନ୍ତି। ତ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ସମସ୍ତ ଏହି ନିୟମ ଗୁଡ଼ିକୁ ଯେପରି ପାଳନ କରିବେ ତାହା ନିଶ୍ଚିତ କରିବା ଉଚିତ। ତ ଏହି ତିନୋଟି ଦାୟିତ୍ୱ ସରକାରଙ୍କ କାର୍ଯ୍ୟଭାର ଭାବରେ ଜଣାଶୁଣା ଥାଏ। ତ ନିୟମ ସୃଷ୍ଟିକୁ ବ୍ୟବସ୍ଥାପିକା କାର୍ଯ୍ୟ କୁହାଯାଏ।
ଯେଉଁଠାରେ ନିୟମ ତିଆରି ହୋଇଥାଏ, ତାହାକୁ ଆମେ ବ୍ୟବସ୍ଥାପିକା କାର୍ଯ୍ୟ ବୋଲି କହିଥାଉ। ତ ଏହି ନିୟମ ଗୁଡ଼ିକ ଦେଶ ପରିଚାଳନା ପାଇଁ ଏକ ଢାଞ୍ଚା ଭାବରେ କାର୍ଯ୍ୟ କରିଥାଏ, କାହିଁକିନା ଆଇନ ତିଆରି କରିବା ପାଇଁ ହେଲେ ଆମକୁ ବ୍ୟବସ୍ଥାପିକା ଦରକାର। ତ ଏହି ନିୟମ ଗୁଡ଼ିକର କାର୍ଯ୍ୟକାରୀ କରିବା ପାଇଁ ଏବଂ ଯେଉଁ ଅନୁଯାୟୀ ଦେଶର ପ୍ରଶାସନିକ କରିବା କାର୍ଯ୍ୟପାଳିକା କାର୍ଯ୍ୟ ଭାବେ ଜଣାଶୁଣା ଥାଏ। ତ ଆଇନ ତିଆରି କରିବା ପାଇଁ ତ ବ୍ୟବସ୍ଥାପିକା କାର୍ଯ୍ୟ କରିବ, ହେଲେ ଯେତେବେଳେ ଆମକୁ ସେଇ ଶାସନ ବା ଦେଶର ପ୍ରଶାସନ ସମ୍ଭାଳିବା ବା ସେଟାକୁ କାମ କରିବା ପାଇଁ ହେଲେ ସେଇ ନିୟମ ଗୁଡ଼ିକୁ ଆମକୁ କାର୍ଯ୍ୟପାଳିକା ଦରକାର, କାହିଁକିନା କାର୍ଯ୍ୟପାଳିକାରେ ହିଁ କାମ କରାଯାଇଥାଏ। ବ୍ୟବସ୍ଥାପିକାରେ ଆଇନ ତିଆରି କରାଯାଇଥାଏ ଆଉ ସେଇ ଆଇନ ହିସାବରେ କାର୍ଯ୍ୟପାଳିକାରେ କାର୍ଯ୍ୟ କରାଯାଇଥାଏ। ତ ଶେଷରେ ସେଇ ନିୟମ ଗୁଡ଼ିକୁ ଯଦି ଠିକ୍ ଭାବରେ ପାଳନ ହେଉଛି କି ନାହିଁ, ତାହା ଯଦି ଆମକୁ ଜାଣିବାର ଥାଏ, ତାହେଲେ ନ୍ୟାୟପାଳିକାର କାର୍ଯ୍ୟ ଥାଏ। ଯଦି ସେଇ ନିୟମଟି ଭଲ ଭାବରେ ଅଛି ନା ନାହିଁ, ତାହାକୁ ବ୍ୟାଖ୍ୟା କରିଥାଏ ନ୍ୟାୟପାଳିକା। ତ ଗୋଟିଏ ତ ବ୍ୟବସ୍ଥାପିକା ଅଛି, ଯାହାଦ୍ୱାରା ସେନେ ଆଇନ ତିଆରି କରାଯାଏ, ହେଲା। ତାପରେ ଆଇନ ତିଆରି ହେଇସାରିଲା ପରେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ କାର୍ଯ୍ୟପାଳିକା ଦରକାର। ସେ କାର୍ଯ୍ୟପାଳିକା କାର୍ଯ୍ୟ କରିଥାଏ। ଯଦି କାର୍ଯ୍ୟପାଳିକା ଯଦି ଭଲ ଭାବରେ ଆଇନ ଯଦି ପାଳନ ନ କରିଥାଏ, ତାହେଲେ ତାହାକୁ ନ୍ୟାୟପାଳିକା ସେଇଟାକୁ ଭଲ ଭାବରେ ପାଳନ କରିବା ପାଇଁ କହିଥାଏ। ତ ସେଇଥିପାଇଁ ତିନୋଟି ଥାଏ, ନ୍ୟାୟପାଳିକା, କାର୍ଯ୍ୟପାଳିକା ଆଉ ବ୍ୟବସ୍ଥାପିକା। ପ୍ରଥମେ ଆଇନ ତିଆରି କରିବା ପାଇଁ ବ୍ୟବସ୍ଥାପିକା ଦରକାର, ତାପରେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟପାଳିକା ଦରକାର। ଯଦି ଭଲ ଭାବରେ କାର୍ଯ୍ୟ ହୋଇନପାରିଲା, ତାହେଲେ ନ୍ୟାୟପାଳିକା ଦରକାର। ତ ଏଇଟା ତିନୋଟି ଥାଏ। ତ ଗଣତନ୍ତ୍ରକୁ ଲୋକମାନଙ୍କ ଶାସନ ଭାବେ ବିବେଚନା କରାଯାଇଥାଏ, ଯାହାର ଅର୍ଥ ହେଉଛି ଆମେ ଆଲୋଚନା କରିଥିବା ବିଦ୍ୟାଳୟର ପ୍ରତିନିଧି ଚୟନ କରିବାର ତୃତୀୟ ପଦ୍ଧତି ପରି। ଏକ ଗଣତନ୍ତ୍ରରେ ଦେଶ ଶାସନ କରିବା ପାଇଁ ଜନସାଧାରଣ ବା ଲୋକମାନେ ସେମାନଙ୍କ ପ୍ରତିନିଧି ଚୟନ କରିଥାନ୍ତି। ତଥାପି ପ୍ରତ୍ୟେକ ଦେଶ ପ୍ରତିନିଧିମାନଙ୍କୁ ବାଛିବା ପାଇଁ ଏକ ସମାନ ପଦ୍ଧତି ବ୍ୟବହାର କରିପାରନ୍ତି ନାହିଁ। ଆମେ ଏହି ବିଷୟକୁ ପରବର୍ତ୍ତୀ ବିଭାଗ ଗୁଡ଼ିକରେ ଆମେ ବହୁତ ବିସ୍ତୃତ ଭାବରେ ଆଲୋଚନା କରିବା ଯେ କିପରି ଭାବରେ ଅଲଗା ଦେଶରେ ହୋଇଥାଏ ଭୋଟ ଗୁଡ଼ାକ ଆଉ କିପରି ଭାବରେ ସରକାର ଚାଲିଥାଏ। ଏବେ ଆମେ କେବଳ ଆମ ଭାରତ ବିଷୟରେ ଜାଣୁଛୁ, ହେଲା। ତ ଭାରତରେ କିପରି ଭାବରେ ସରକାର ଚାଲିଥାଏ? ତ ସରକାର ଚାଲିବା ପାଇଁ ଆମକୁ ତିନୋଟି ଦରକାର ଥାଏ, ଯେମିତି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ଏହି ତିନୋଟି ପାଳିକା ହିଁ ଆମ ଦେଶକୁ ଚଲେଇଥାନ୍ତି। ତ କ'ଣ ସରକାରଙ୍କୁ ଭିନ୍ନ କରାଏ, ତାହା ମଧ୍ୟ ଜାଣିବା। ତ ଯେକୌଣସି ଦେଶର ସରକାର ସମୟ ସହିତ ବିକଶିତ ହୋଇଥାଏ। ଯେହେତୁ ଦେଶଗୁଡ଼ିକର ନିଜସ୍ୱ ଇତିହାସ, ସଂସ୍କୃତି, ପରମ୍ପରା ସବୁ ଗୁଡ଼ାକ ଥାଏ, ତେଣୁ ବିଭିନ୍ନ ଦେଶର ସରକାର ଭିନ୍ନ ହେବା ସ୍ୱାଭାବିକ ଥାଏ, କାହିଁକିନା ସବୁ ଦେଶର ସବୁ ଏମିତି ନଥାଏ, ହେଲା। କାହିଁକିନା ସବୁ ସଂସ୍କୃତି, ପରମ୍ପରା ବା ଇତିହାସ କିଛି ଅଲଗା ଅଲଗା ଥାଏ, ସେଇଥିପାଇଁ ସବୁ ଦେଶର ଅଲଗା ଅଲଗା ସରକାର ଥାଏ। ଆସ ଏପରି କିଛି ଦିଗ ଦେଖିବା ଯାହା ଗୋଟିଏ ସରକାର ଠାରୁ ଅନ୍ୟ ଏକ ସରକାରକୁ ଭିନ୍ନ କରିଥାଏ। ତ କିପରି ଆମ ଦେଶର ସହିତ ଯେମିତି ସରକାର ଥାଏ ଆଉ ଅଲଗା ଦେଶରେ କିପରି ସରକାର ଥାଏ ବା କିପରି ଭିନ୍ନ ଅଟେ, ତାହା ମଧ୍ୟ ଆମେ ବିଭିନ୍ନ ପ୍ରକାର ସରକାର ମାଧ୍ୟମରେ ଜାଣିବା। ଆମ ଦେଶରେ ଗୋଟିଏ ଅଲଗା ଟାଇପ୍ର ଚାଲେ, ଆଉ ଗୋଟିଏ ଦେଶରେ ମଧ୍ୟ ଅଲଗା ଟାଇପ୍ର ସରକାର ଚାଲିଥାଏ। ତ ଏମିତି ବହୁତ ପ୍ରକାର ଚାଲିଥାଏ, ବିଭିନ୍ନ ଦେଶମାନଙ୍କରେ ବିଭିନ୍ନ ପ୍ରକାର ସରକାର ଚାଲିଥାଏ, ତାହା ମଧ୍ୟ ଆମେ ଦେଖିବା। ତ ସରକାର ଗୁଡ଼ିକ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ, ତାହା ମଧ୍ୟ ଜାଣିବା। ତ ଏହା ହେଉଛି ସରକାର ବୋଲି କିଏ ନିଷ୍ପତ୍ତି ନେଇପାରେ। ତ ସରକାର ବୋଲିକରି କିଏ ନିଷ୍ପତ୍ତି ନେଇପାରେ, ତାହା ମଧ୍ୟ ଜାଣିବା। ତ ଅନେକ ପ୍ରକାର ସରକାର ମଧ୍ୟରେ ଏହା ହେଉଛି ସବୁଠାରୁ ମୌଳିକ ପାର୍ଥକ୍ୟ। ଏହା ହେଉଛି ଆମ ଦେଶର ସରକାର। ଅର୍ଥାତ୍ କିଏ କିମ୍ବା କ'ଣ ସରକାରଙ୍କୁ ଏହାର କର୍ତ୍ତୃତ୍ୱ ଏବଂ କ୍ଷମତା ଦେଇଥାଏ। ଯେମିତି ଭାରତ ଭଳି ଏକ ଗଣତାନ୍ତ୍ରିକ ଦେଶରେ ସରକାର ଗଠନରେ ଲୋକମାନେ ହିଁ ନିଷ୍ପତ୍ତି ନେଇଥାନ୍ତି ଏବଂ ସମସ୍ତ କର୍ତ୍ତୃତ୍ୱର ଉତ୍ସ ମଧ୍ୟ ଅଟନ୍ତି। ଯେପରି ଏକ ଧର୍ମତନ୍ତ୍ରରେ କର୍ତ୍ତୃତ୍ୱର ଉତ୍ସ ହେଉଛି ଧାର୍ମିକ ବିଶ୍ୱାସ ଏବଂ ଏକ ଧାର୍ମିକ ଅନୁଷ୍ଠାନର ମୁଖ୍ୟ ହୋଇଥାଏ। ତାପରେ ସରକାର କିପରି ଗଠିତ ହୋଇଥାଏ, ତାହା ମଧ୍ୟ ଜାଣିବା। ତ ଗଣତନ୍ତ୍ରରେ ସାଧାରଣତଃ କୌଣସି ପ୍ରକାର ନିର୍ବାଚନ ମାଧ୍ୟମରେ ସରକାର ଗଠନ ହୋଇଥାଏ। ଯେପରି ରାଜତନ୍ତ୍ରରେ ଯେଉଁ ରାଜ୍ୟଗୁଡ଼ିକରେ ରାଜା ବା କିମ୍ବା ରାଣୀ ଥାଆନ୍ତି, ଯେଉଁ ବିଷୟଗୁଡ଼ିକୁ ତୁମେମାନେ ଅନ୍ୟ ଅଧ୍ୟାୟରେ ମଧ୍ୟ ପଢ଼ିଛ, ଯେମିତି ସାଧାରଣତଃ ରାଜ ପରିବାର ସଦସ୍ୟଙ୍କ ମଧ୍ୟରୁ କେହି ଜଣେ ଶାସନ ଜାରି ରଖିଥାନ୍ତି ଏବଂ ସରକାର କିପରି ପ୍ରତିଷ୍ଠା ହେବ ତାହା ମଧ୍ୟ ନିଷ୍ପତ୍ତି ନେଇଥାନ୍ତି। ତ ସରକାର ଗଠନ କରିବାର ଅନ୍ୟ ଉପାୟ ମଧ୍ୟ ଅଛି ଏବଂ ଗଣତନ୍ତ୍ରରେ ମଧ୍ୟ ନିର୍ବାଚନ ବ୍ୟବସ୍ଥା ପ୍ରକାଶ କରାଯାଇଥାଏ ବା ବିଭିନ୍ନ ପ୍ରକାର ଅଛି ଆଉ ଗଣତନ୍ତ୍ରରେ ଭୋଟ କରିବା ପାଇଁ। ତାପରେ ସରକାରଙ୍କ ବିଭିନ୍ନ ଅଂଶ କ'ଣ ଆରୁ ସେମାନଙ୍କର କାର୍ଯ୍ୟଗୁଡ଼ିକ କ'ଣ, ତା ବିଷୟରେ ମଧ୍ୟ ଜାଣିବା। ତ ଯେକୌଣସି ସରକାରଙ୍କର ବିଭିନ୍ନ ଅଂଶ ଥାଏ ଓ ବ୍ୟବସ୍ଥା ମଧ୍ୟ ରହିଅଛି ଏବଂ ଏଗୁଡ଼ିକ ବିଭିନ୍ନ ପ୍ରକାର ସରକାରଙ୍କ ମଧ୍ୟରେ ଭିନ୍ନ ହୋଇଥାଏ। ଯେପରି ପୂର୍ବରୁ ଉଲ୍ଲେଖ କରାଯାଇଥିବା ସରକାରମାନଙ୍କର ତିନୋଟି କାର୍ଯ୍ୟ ଥାଏ, ଯେମିତି ଆଇନ କରିବା, ଯାହା ବ୍ୟବସ୍ଥାପିକାରେ ହୋଇଥାଏ, କାର୍ଯ୍ୟପାଳିକା ଅଛି ଏବଂ ନ୍ୟାୟପାଳିକା ଅଛି। ତ ଏଇଟା ସବୁ ସମ୍ପୂର୍ଣ୍ଣ ସ୍ୱାଧୀନ ସଂସ୍ଥା ଭାବରେ କାମ କରିଥାନ୍ତି, ଯାହାର କାମ ସେ କରିବ କିମ୍ବା ସମାନ ସଂସ୍ଥା ଦ୍ୱାରା ସମ୍ପାଦିତ ହୋଇଥାଏ। ସରକାର କିପରି କାର୍ଯ୍ୟ କରିବ ସେହି ନିଷ୍ପତ୍ତି ବ୍ୟବସ୍ଥାକୁ ସମ୍ବିଧାନ ନାମକ ଦେଶରେ ମୌଳିକ ନିୟମ ମଧ୍ୟ ପୁସ୍ତକରେ ଲେଖାଯାଇପାରେ। ବା ଆମର ସମ୍ବିଧାନ ଅଛି, ଯାହାଦ୍ୱାରା ଆମ ମୌଳିକ ନିୟମ ଗୁଡ଼ାକ ତିଆରି ଲେଖାଯାଇଛି ହେଲା। ତ ସମ୍ବିଧାନରେ ଲେଖାଯାଇଛି ଯେ ନ୍ୟାୟପାଳିକା କିପରି କାମ କରିବ, କାର୍ଯ୍ୟପାଳିକା କିପରି କାମ କରିବ ଆଉ ବ୍ୟବସ୍ଥାପିକା କିପରି ଭାବରେ କାମ କରିବ। ତ ସେ ସମ୍ବିଧାନ ହିସାବରେ ହିଁ ସରକାର ଚାଲିଥାଏ। ତ କେଉଁଠାରେ ଗଣତାନ୍ତ୍ରିକ ହେବ ତ କେଉଁଠାରେ ରାଜତନ୍ତ୍ର ହେବ, ସେଇଟା ସବୁ ଯଦି ରାଜାରାଣୀ ସେଠାରେ ଶାସନ କରିଥାନ୍ତି ତାହେଲେ ତାକୁ ରାଜତନ୍ତ୍ର କୁହାଯାଏ। ଆଉ ଲୋକମାନେ ଭୋଟ ଦେଇକି ଯେଉଁଟା ଦେଇଥାନ୍ତି, ସରକାର ତିଆରି କରିଥାନ୍ତି, ତାହାକୁ ଗଣତନ୍ତ୍ର ମଧ୍ୟ କହିଥାନ୍ତି। ତ ଏଇଟା ଦେଖିବାକୁ ମିଳିଥାଏ। ତ ସରକାର କ'ଣ ପାଇଁ କାର୍ଯ୍ୟ କରୁଛି, ଏହା କେଉଁ ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରୁଛି, ତାହା ମଧ୍ୟ ଜାଣିବା। ତ କେତେକ ମୂଲ୍ୟବୋଧ ଏବଂ ଆଦର୍ଶକୁ ଭିତ୍ତି କରି ସରକାର ଗଠନ କରାଯାଇଥାଏ। ଯେମିତି କେତେକ ସରକାର ଥିବ, ଯେପରିକି ଭାରତ ସରକାର ଥିବ, ସମସ୍ତଙ୍କ ସମାନତା ଥିବ, ସବୁ ଲୋକମାନଙ୍କର ସମୃଦ୍ଧି ପାଇଁ କାମ କରିବାକୁ ଗଠନ କରାଯାଇଥିବ। ତ କାମ କରିବା ପାଇଁ ହିଁ ସରକାର ଥାଏ ହେଲା। ସରକାରଙ୍କ କାମ ହେଉଛି ଲୋକମାନଙ୍କର କାମ କରିବା। ତ ଯେତେବେଳେ ଅନ୍ୟ କେତେକ ସରକାର କେବଳ କିଛି ପରିବାର କିମ୍ବା ଗୋଷ୍ଠୀର ସମୃଦ୍ଧି ପାଇଁ ଉଦ୍ଦିଷ୍ଟ ମଧ୍ୟ କରିଥାନ୍ତି। ତ ଏମିତି ବହୁତ ଦେଶ ମଧ୍ୟ ଅଛନ୍ତି ଯାହା ନିଜ ପରିବାର କିମ୍ବା ଗୋଷ୍ଠୀ ପାଇଁ ହିଁ ବେଶିକି ଧ୍ୟାନ ଦେଇଥାନ୍ତି। ତ ଏହି ଚାରୋଟି ପ୍ରମୁଖ ଦିଗ ଉପରେ ଆଧାରିତ ବିଭିନ୍ନ ପ୍ରକାର ସରକାର ମଧ୍ୟ ଥାନ୍ତି ଆଉ ପାର୍ଥକ୍ୟ ମଧ୍ୟ ରହିଛି, କିନ୍ତୁ ସେମାନଙ୍କ ମଧ୍ୟରେ ଅନ୍ୟ କିଛି ମଧ୍ୟ ପାର୍ଥକ୍ୟ ରହିଥାଏ। ତ ତେଣୁ ଆସ ଏବେ ସରକାରଙ୍କ ପ୍ରକାରଭେଦ ବିଷୟରେ ଆମେ ଜାଣିବା। ତ ସାରା ବିଶ୍ୱରେ ଗଣତାନ୍ତ୍ରିକ ସରକାର ଥାଏ। ତ ଗଣତନ୍ତ୍ର ହେଉଛି ଆଧୁନିକ ବିଶ୍ୱର ସବୁଠାରୁ ଲୋକପ୍ରିୟ ସରକାର। ଏହି ଅଧ୍ୟାୟରେ ବା ଅଧ୍ୟାୟର ଏହି ଅଂଶରେ ଆମେ ବିଭିନ୍ନ ପ୍ରକାର ଗଣତାନ୍ତ୍ରିକ ସରକାରମାନ ଦେଖିପାରିବା। ଏହି ପାର୍ଥକ୍ୟ ଗୁଡ଼ିକ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ଆମେ ଜାଣିବା ଉଚିତ ଯେ ଯେକୌଣସି ଗଣତନ୍ତ୍ରର କେତେକ ମୌଳିକ ନୀତି ମଧ୍ୟ ଥାଏ। ତ ଗଣତନ୍ତ୍ରର ମୌଳିକ ନୀତି ବିଷୟରେ ପ୍ରଥମେ ଆମେ ଜାଣିବା, କାହିଁକିନା ମୌଳିକ ନୀତି ଗୁଡ଼ାକ ବହୁତ ଜରୁରୀ। ତ ଗଣତନ୍ତ୍ରରେ ସମାନତା ଶବ୍ଦର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତି ରାଷ୍ଟ୍ରରୁ ସମାନ ଭାବରେ ବ୍ୟବହାର ପାଇବାର ଅଧିକାର ଅଛି। ତ ଏହାର ଅର୍ଥ ମଧ୍ୟ ହେଉଛି ଯେ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ସୁବିଧା ଗୁଡ଼ିକୁ ସମସ୍ତ ଲୋକ ସମାନ ଭାବରେ ଉପଭୋଗ କରିବା ଉଚିତ ଏବଂ ପ୍ରତ୍ୟେକ ବ୍ୟକ୍ତି ଆଇନ ଆଗରେ ସମାନ ବୋଲି କୁହାଯାଇଛି। ସେମିତି ଗଣତନ୍ତ୍ରରେ ସ୍ୱାଧୀନତା ଶବ୍ଦର ଅର୍ଥ ହେଉଛି ପ୍ରତ୍ୟେକ ନାଗରିକମାନଙ୍କର ନିଜସ୍ୱ ପସନ୍ଦ କରିବା ଏବଂ ମତାମତ ପ୍ରକାଶ କରିବାର ଅଧିକାର ମଧ୍ୟ ରହିଅଛି। ସେମିତି ପ୍ରତିନିଧିମୂଳକ ଅଂଶଗ୍ରହଣ ବ୍ୟବସ୍ଥାର ଅର୍ଥ ହୋଇଛି ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରତିନିଧି ବାଛିବା ପାଇଁ ଏବଂ ନିର୍ବାଚିତ କରିବାର ଅଧିକାର ମଧ୍ୟ ରହିଅଛି। ଏହା ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ କରାଯାଇଥାଏ ଭୋଟ, ଆଉ ନିର୍ବାଚିତ ପ୍ରତିନିଧିମାନେ ହିଁ ବ୍ୟବସ୍ଥାପିକା ସଭାର ଏକ ଅଂଶ ହୋଇ ରହିଥାନ୍ତି। ତ ସାର୍ବଜନୀନ ସାବାଳକ ମତାଧିକାର ବା 18 ବର୍ଷରୁ ଯାହାକୁ ବହୁତ ହୋଇଯାଇଛି ହେଲା, ତ 18 ବର୍ଷରୁ ଯାହାକୁ ଅଧିକ ବର୍ଷ ହୋଇଥିବ ସେମାନେ ଭୋଟ ଦେଇଥାନ୍ତି ହେଲା, ଯାହାକୁ ଆମେ ସାର୍ବଜନୀନ ସାବାଳକ ମତାଧିକାର ବୋଲି କହିଥାଉ। ତାପରେ ଅଛି ନାଗରିକମାନଙ୍କର ମୌଳିକ ଅଧିକାର ଅଛି, ସମାନ ଅଧିକାର ଅଛି, ସମାନତା, ବାକ୍ ଅଭିବ୍ୟକ୍ତିର ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର। ତ ଏମିତି ବହୁତ ଗୁଡ଼ିଏ ମୌଳିକ ଅଧିକାର ଅଛି ଆମର, ଯେମିତି ସମାନତା ଅଧିକାର, ଅଭିବ୍ୟକ୍ତି ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର। ତ ଏହିସବୁ ଗଣତନ୍ତ୍ରରେ ହିଁ ପ୍ରଦାନ କରାଯାଇଥାଏ ବା ସୁରକ୍ଷିତ ମଧ୍ୟ ରଖାଯାଇଥାଏ। ତ ତମର ମୌଳିକ ଅଧିକାର କିଏ ବି ଛଡ଼େଇ ପାରିବେ ନାହିଁ। ତ ସ୍ୱାଧୀନ ନ୍ୟାୟପାଳିକାର ଉପସ୍ଥିତି ନିଶ୍ଚିତ କରିଥାଏ ଯେ ପ୍ରତ୍ୟେକ ନାଗରିକଙ୍କ ମୌଳିକ ଅଧିକାର ସୁରକ୍ଷିତ ରହିପାରିବ ଏବଂ ନାଗରିକ ଏବଂ ସରକାରଙ୍କ ସମସ୍ତ ଅଂଶଗୁଡ଼ିକ ଦ୍ୱାରା ରାଷ୍ଟ୍ରର ଆଇନ ଗୁଡ଼ିକ ପାଳନ କରାଯିବ, ତା ବିଷୟରେ ସ୍ୱାଧୀନ ନ୍ୟାୟପାଳିକା ଥାଏ। ତ କିପରି ଭାବରେ ଦେଶ ଚାଲିବ, ଲୋକମାନଙ୍କର ସୁବିଧା ହୋଇପାରିବ, ସେଟାକୁ ସ୍ୱାଧୀନ ନ୍ୟାୟପାଳିକା ହିଁ ଦେଖିଥାଏ। ତ ଏହା ମନେ ରଖିବା ଉପଯୋଗୀ ଯେ ଏହି ମୌଳିକ ନୀତିଗୁଡ଼ିକ ମଧ୍ୟ ସମୟ ସହିତ ବିକଶିତ ହୋଇଛି। ଯେପରି 1950 ମସିହାରେ ଭାରତୀୟ ଗଣତନ୍ତ୍ରର ଆରମ୍ଭରୁ ରାଷ୍ଟ୍ର ନାଗରିକମାନଙ୍କ ନିମନ୍ତେ ସାର୍ବଜନୀନ ସାବାଳକ ମତାଧିକାର, ଅର୍ଥାତ୍ ସମସ୍ତ ପ୍ରାୟ ବୟସ୍କଙ୍କୁ ନିର୍ବାଚନର ଭୋଟ ଦେବାର ଅଧିକାର ମଧ୍ୟ ରହିଅଛି। ଅନ୍ୟପକ୍ଷରେ ସୁଇଜରଲ୍ୟାଣ୍ଡରେ ମହିଳାମାନେ କେବଳ 1971 ମସିହାରେ ଭୋଟ ଦେବାର ଅଧିକାର ମଧ୍ୟ ହାସଲ କରିଥିଲେ। ସେପରି ଭାବରେ ଯଦି ସ୍ପଷ୍ଟ ଭାବରେ କହିଲେ, ଉପରୋକ୍ତ ନୀତିଗୁଡ଼ିକ ଆଦର୍ଶ ଅଟନ୍ତି, ତଥାପି ସମସ୍ତ ଗଣତନ୍ତ୍ର ସେଗୁଡ଼ିକୁ କାର୍ଯ୍ୟରେ ଲଗାଇ ପାରନ୍ତି ନାହିଁ, କିନ୍ତୁ ସମାନ ଓ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ନାଗରିକମାନଙ୍କ ପାଇଁ ଏହି ଆଦର୍ଶଗୁଡ଼ିକ ସେମାନଙ୍କ ଚିନ୍ତାଧାରାରେ ରହିବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ଗଣତାନ୍ତ୍ରିକ ସରକାରର ବିଭିନ୍ନ ପ୍ରକାର ଭେଦ ବିଷୟ ଜାଣିବା। ତ କିପରି ଭାବରେ ଗଣତନ୍ତ୍ର ସରକାରରେ ମଧ୍ୟ ବହୁତ ପ୍ରକାର ଭେଦ ଥାଏ ବା ବହୁତ ପ୍ରକାର ଗଣତାନ୍ତ୍ରିକ ସରକାର ଥାନ୍ତି ହେଲା। ତ ପ୍ରଥମେ ତ ପ୍ରତ୍ୟକ୍ଷ ଗଣତନ୍ତ୍ର ବିଷୟ ଜାଣିବା। ତ ଏହା ଗଣତନ୍ତ୍ରର ଏକ ରୂପ ବା ବ୍ୟବସ୍ଥା ହୋଇଥାଏ, ଯେଉଁଠାରେ ଏକ ଦେଶର ସମସ୍ତ ନାଗରିକ ସମସ୍ତ ନୀତି ନିୟମ ଏବଂ କାର୍ଯ୍ୟ ପାଇଁ ସିଧାସଳଖ ଦାୟୀ ହୋଇଥାନ୍ତି। ତ ଶାସନର ସମସ୍ତ ନିଷ୍ପତ୍ତିରେ ସେମାନେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି। ସାମ୍ପ୍ରତିକ ସମୟରେ ବା ସୁଇଜରଲ୍ୟାଣ୍ଡ ଭଳି କିଛି ଦେଶରେ ଏହି ପ୍ରକାର ଗଣତନ୍ତ୍ର କେତେକାଂଶରେ ଅନୁସରଣ କରାଯାଇଥାଏ। ଏହି ପ୍ରକାର ସରକାରଙ୍କ ସୀମା ହେଉଛି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବହୁତ କଷ୍ଟକର ହୋଇଥାଏ ଏବଂ ବିଶେଷ କରି ବଡ଼ ଦେଶ ଗୁଡ଼ିକରେ, ଯେପରି ଆମେ ଆମ ବିଦ୍ୟାଳୟ କାହାଣୀରେ ଜାଣିଲୁ ବା ଦେଖିଥିଲୁ ଯେ ଯଦି ସମସ୍ତେ କମିଟିର ଅଂଶ ହୋଇଯାଆନ୍ତି, ତେବେ ନିଷ୍ପତ୍ତି ଗ୍ରହଣ ଏବଂ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ମଧ୍ୟ ସମ୍ଭାବନା କରିବା କଷ୍ଟକର ହୋଇଥାଏ। ଯଦି ଗୋଟିଏ ଆଇନ ଯଦି ଦେଖିବା, ତାହେଲେ ଯଦି ସମସ୍ତେ ଯଦି କହିବେ, ତାହେଲେ ସେଇଟା ନିଷ୍ପତ୍ତି ଗ୍ରହଣ ହୋଇପାରିବ ନାହିଁ, କାହିଁକିନା ସବେ ଲୋକ ଅଲଗା ଅଲଗା କହିବେ ହେଲା। ସେଇଥିପାଇଁ ସବୁ ଲୋକଙ୍କୁ ଗୋଟିଏ ଯାହାକୁ ଆଣିବା ସମ୍ଭାବନା ବହୁତ କମ୍ ଥାଏ ବା ସବୁ ଲୋକ ମିଶିକି ଗୋଟିଏ କିଛି ମଧ୍ୟ କରିପାରିବେ ନାହିଁ ବା ଡିସିଜନ୍ ନେଇପାରିବେ ନାହିଁ। ଆଉ ସମସ୍ତେ ଲୋକ କିପରି ଭାବରେ ନେଇପାରିବେ? ସବେ ଅଲଗା ଅଲଗା ତାଙ୍କ କଥା କହିବେ। ତ ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ ହୋଇଥାଏ? ଏହା ହେଉଛି ଗଣତାନ୍ତ୍ରିକ ସରକାରଙ୍କର ଏପରି ଏକ ରୂପ, ଯେଉଁଥିରେ ଲୋକମାନେ ସାର୍ବଜନୀନ ସାମରିକ ମତଦାନ ବା ଏଠାରେ କ'ଣ ହୋଇଥାଏ, ପ୍ରତିନିଧିମୂଳକ ଗଣତନ୍ତ୍ରରେ ଲୋକମାନେ ଲୋକମାନଙ୍କୁ ବା ପ୍ରତିନିଧିମାନଙ୍କୁ ଭୋଟ ଦେଇଥାନ୍ତି ବା ନିର୍ବାଚିତ କରିଥାନ୍ତି। ଆଉ ଠିକ୍ ସେ ଭାରତ ପରି ମଧ୍ୟ ଅଛି। ଯେମିତି ଆମ ଭାରତରେ କ'ଣ ହୋଇଥାଏ, ଆମେ ଯେମିତି MLA ବା ଏମ୍ପିକୁ ଭୋଟ ଦେଇଥାଉ, ଆଉ MLA MP ସବୁ ହିଁ ଆଇନ ତିଆରି କରିଥାନ୍ତି ବା ସରକାର ଚଲେଇଥାନ୍ତି। ତ ଆମେ କିଛି କରିନଥାଉ, ଆମେ କେବଳ ଭୋଟ ଦେଇଥାଉ ହେଲା। ତାପରେ ଯାହାକୁ ଆମେ ଭୋଟ ଦେଇଥାଉ, MLA ବା MP ହଉ, ସେମାନେ ହିଁ ଆଇନ ତିଆରି କରିବେ ଆଉ ସରକାର ଚଲେଇଥାନ୍ତି। ତ ଲୋକମାନଙ୍କର ସିଧାସଳଖ ଶାସନ ନଥାଏ। ତ ନିର୍ବାଚନ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର ଏକ ଅବିଚ୍ଛେଦ୍ୟ ବ୍ୟବସ୍ଥା ବୋଲି କୁହାଯାଇଥାଏ। ତ ଆମଟା ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର, କାହିଁକିନା ଆମେ MLA ଏମ୍ପିକୁ ଭୋଟ ଦେଇଥାଉ ଆଉ ସେମାନେ ଯାଇକି ସରକାର ତିଆରି କରିଥାନ୍ତି। ଏହାକୁ ହାସଲ କରିବା ପାଇଁ ନିର୍ବାଚନ ନିୟମିତ ଦରକାର ହୋଇଥାଏ ଆଉ 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ମଧ୍ୟ କରାଯାଇଥାଏ, ଯାହା ଯୁକ୍ତରାଷ୍ଟ୍ର ଆମେରିକାରେ ଏହା ପ୍ରତି 4 ବର୍ଷରେ ଥରେ କରାଯାଇଥାଏ। ତ ଯେମିତି ଯୁକ୍ତରାଷ୍ଟ୍ର ଆମେରିକାରେ 4 ଥରରେ ଥରେ ଭୋଟ ହୋଇଥାଏ, ସେମିତି ଆମ ଭାରତରେ 5 ବର୍ଷରେ ଥରେ ଭୋଟ ହୋଇଥାଏ। ତ ପୃଥିବୀର ଅଧିକାଂଶ ଗଣତନ୍ତ୍ର ଏବେ ପ୍ରତିନିଧିମୂଳକ ଗଣତନ୍ତ୍ର ଅଟନ୍ତି, କିନ୍ତୁ ପ୍ରତ୍ୟେକ ଗଣତନ୍ତ୍ର ଭିନ୍ନ ଭିନ୍ନ ଭାବରେ କାର୍ଯ୍ୟ କରିଥାଏ। ଏଠାରେ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର ଦୁଇଟି ରୂପ ମଧ୍ୟ ଜାଣିବା। ତ ପ୍ରଥମେ ସଂସଦୀୟ ଗଣତନ୍ତ୍ର ଅଛି, ତ ତାକୁ ମଧ୍ୟ ବୁଝିବା। ତ ଯେଉଁ ଦେଶର ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବ୍ୟବସ୍ଥାପିକା ସଭା ବା ସଂସଦର ଭୂମିକା ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ କାମ କରିଥାଏ, ତାହାକୁ ଆମେ ସଂସଦୀୟ ଗଣତନ୍ତ୍ର ବୋଲି କହିଥାଉ, କାହିଁକିନା ସଂସଦରେ ହିଁ ସବୁ କରାଯାଇଥାଏ। ଯେମିତି ଏହି ବ୍ୟବସ୍ଥା ସର୍ବପ୍ରଥମେ ଇଂଲଣ୍ଡ ଦେଶରୁ ହିଁ କାର୍ଯ୍ୟକାରୀ ହୋଇଆସୁଛି, ତେଣୁ ଇଂଲଣ୍ଡକୁ ସଂସଦୀୟ ଗଣତନ୍ତ୍ର ଜନନୀ ବୋଲି କୁହାଯାଇଥାଏ। ଭାରତରେ ମଧ୍ୟ ସଂସଦୀୟ ଗଣତନ୍ତ୍ର ପ୍ରଚଳିତ ହୋଇଅଛି। ଏହି ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ନିର୍ବାଚନ ମାଧ୍ୟମରେ ସେମାନଙ୍କ ପ୍ରତିନିଧିକୁ ସଂସଦକୁ ନିର୍ବାଚିତ କରିଥାନ୍ତି। ତ ସେହି ସଂସଦର ସଦସ୍ୟ, ଯାହାକୁ ସାଂସଦ ମଧ୍ୟ କୁହାଯାଇଥାଏ, ସେମାନଙ୍କ ମଧ୍ୟରୁ ଜଣେ ପ୍ରଧାନମନ୍ତ୍ରୀ ଓ ଅନ୍ୟ କେତେଜଣ ମନ୍ତ୍ରୀ ରୂପେ ମଧ୍ୟ କାର୍ଯ୍ୟପାଳିକା ହିସାବରେ, ଯାହାକୁ ଆମେ ମନ୍ତ୍ରୀ ପରିଷଦ କହିଥାଉ, ସେମାନେ ଶପଥ ଗ୍ରହଣ କରି କାର୍ଯ୍ୟ କରିଥାନ୍ତି। ଆଉ ମନ୍ତ୍ରୀ ହିସାବରେ ସେମାନେ କାର୍ଯ୍ୟପାଳିକାର ଅଂଶବିଶେଷ ମଧ୍ୟ ହୋଇଥାନ୍ତି। ତ ମନ୍ତ୍ରୀ ପରିଷଦ ଶାସନଗତ କାର୍ଯ୍ୟ ନିମନ୍ତେ ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ମଧ୍ୟ ରହିଥାନ୍ତି, କାହିଁକିନା ବ୍ୟବସ୍ଥାପିକାରେ ଆଇନ ତିଆରି କରାଯାଇଥାଏ। ଯଦି ଭଲ ଭାବରେ ଯଦି ମନ୍ତ୍ରୀ ପରିଷଦ କାମ ନ କରେ, ତାହେଲେ ବ୍ୟବସ୍ଥାପିକା ଠାରେ ଉତ୍ତରଦାୟୀ ହୋଇଥାଏ। ଯେ ପର୍ଯ୍ୟନ୍ତ ବ୍ୟବସ୍ଥାପିକା ସଭା ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିଥାଏ, ସେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ ମଧ୍ୟ କରିପାରନ୍ତି, ଅନ୍ୟଥା ମନ୍ତ୍ରୀ ପଦ ତ୍ୟାଗ ମଧ୍ୟ କରିଦେବାକୁ ପଡ଼ିଥାଏ। ତ ଭାରତର ପ୍ରଧାନମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀ ସମୂହ ପ୍ରାଥମିକ ଭାବରେ ସଂସଦର ସଦସ୍ୟ ଓ ତାହାପରେ କାର୍ଯ୍ୟପାଳିକାର ମଧ୍ୟ ଅଂଶବିଶେଷ ହୋଇଥାନ୍ତି। ତ ଯେଉଁମାନେ ସରକାରରେ ଥାନ୍ତି, ସେମାନେ କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକାରେ ମଧ୍ୟ ସଦସ୍ୟ ରହିଥାନ୍ତି।
ସେହିପରି ପ୍ରାଦେଶିକ ସ୍ତରରେ ବ୍ୟବସ୍ଥାପିକା ସଭା ରୂପେ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ବିଧାନସଭା ରହିଅଛି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ପ୍ରଥମେ ବିଧାନସଭା ସଦସ୍ୟ ରୂପେ ନିର୍ବାଚିତ ହେଲା ପରେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ରୂପେ କାର୍ଯ୍ୟପାଳିକାର ସଦସ୍ୟ ମଧ୍ୟ ହୋଇଥାନ୍ତି ଆଉ ସେଇଠାରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତ ସେମାନେ ମଧ୍ୟ ନିଜେ ଶାସନଗତ କାର୍ଯ୍ୟ ନିମନ୍ତେ ରାଜ୍ୟ ବ୍ୟବସ୍ଥାପିକା ବା ବିଧାନସଭା ନିକଟରେ ଉତ୍ତରଦାୟୀ ରହିଥାନ୍ତି ଓ ବିଧାନସଭାର ଆସ୍ଥା ହରାଇଲେ କ୍ଷମତାଚ୍ୟୁତ ମଧ୍ୟ ହୋଇଥାନ୍ତି। ତାପରେ ରାଷ୍ଟ୍ରପତି ଓ ଗଣତନ୍ତ୍ର ବିଷୟ ଜାଣିବା। ତ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି ଦେଶର ବାସ୍ତବ ବା ପ୍ରକୃତ କ୍ଷମତା ଉପଲବ୍ଧି କରି ଶାସନ ନିୟନ୍ତ୍ରଣ କରିଥାନ୍ତି, ତାହାକୁ ଆମେ ରାଷ୍ଟ୍ରପତୀୟ ଗଣତନ୍ତ୍ର କହିଥାଉ। ଏହି ବ୍ୟବସ୍ଥାରେ ରାଷ୍ଟ୍ରପତି ନାଗରିକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେ ବ୍ୟବସ୍ଥାପିକା ସଭାର ସଦସ୍ୟ ନଥାନ୍ତି। ତେଣୁ ନିଜ ଶାସନଗତ କାର୍ଯ୍ୟ ନିମନ୍ତେ ସେ ବ୍ୟବସ୍ଥାପିକା ସଭାର ବା ସାଂସଦର ବିଶ୍ୱାସଭାଜନ ହେବା ଆବଶ୍ୟକ ନଥାଏ। ଏହି ଶାସନ ବ୍ୟବସ୍ଥା ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖାଯାଇଥାଏ। ଭାରତରେ ଯଦିଓ ରାଷ୍ଟ୍ରପତି ପଦବୀ ଦେଖିବାକୁ ମିଳିଥାଏ, କିନ୍ତୁ ସେ ଆମେରିକା ରାଷ୍ଟ୍ରପତିଙ୍କ ପରି ସମ୍ପୂର୍ଣ୍ଣ କ୍ଷମତାର ଅଧିକାରୀ ହୋଇନଥାନ୍ତି। ତ ଆମ ଭାରତରେ ପ୍ରଧାନମନ୍ତ୍ରୀ ହିଁ କାମ କରିଥାନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଥିବା ମନ୍ତ୍ରୀ ପରିଷଦ ହିଁ କାମ କରିଥାନ୍ତି। ତ ଭାରତରେ ରାଷ୍ଟ୍ରପତି ଶାସନ ନିୟନ୍ତ୍ରିତ କରିଥାନ୍ତି, ଅର୍ଥାତ୍ ସେ ଭାରତର ବାସ୍ତବ ଶାସନ ନୁହନ୍ତି। ବା ଏଠାରେ ପ୍ରଧାନମନ୍ତ୍ରୀ ତ ସବୁ ଜିନିଷ କରିଥାନ୍ତି ହେଲା, ବା ପ୍ରଧାନମନ୍ତ୍ରୀ ଦେଶକୁ ଚଳାଇଥାନ୍ତି ଆଉ ରାଷ୍ଟ୍ରପତି ନାମକୁ ମାତ୍ର ମୁଖ୍ୟ ହୋଇଥାନ୍ତି। ତ କିନ୍ତୁ ଆମେରିକୀୟ ରାଷ୍ଟ୍ରପତି ସେ ଦେଶର ବାସ୍ତବ ଶାସନ ଅଟନ୍ତି। କାହିଁକି ନା ଭାରତର ରାଷ୍ଟ୍ରପତି ଆଉ ଆମେରିକା ରାଷ୍ଟ୍ରପତି ଅଲଗା ଅଲଗା ଥାଉଛି। କାହିଁକି ନା ଆମ ଭାରତରେ ରାଷ୍ଟ୍ରପତିର କିଛି କାମ ନଥାଏ ବା ସେ କେବଳ ମାତ୍ରକୁ ରାଷ୍ଟ୍ରପତି କେବଳ ମାତ୍ରକୁ ଶାସନ ନିୟନ୍ତ୍ରଣ କରିଥାନ୍ତି। ହେଲେ ଯଦି ବାସ୍ତବ ଶାସନ ଦେଖିବା, ତାହେଲେ ଭାରତର ପ୍ରଧାନମନ୍ତ୍ରୀ ହିଁ କରିଥାନ୍ତି। ସେମିତି ଆମେରିକାର ଯଦି ଦେଖିବା, ତାହେଲେ ରାଷ୍ଟ୍ରପତି ହିଁ ସବୁ କିଛି କରିଥାନ୍ତି। ସେଠାରେ ବାସ୍ତବ ଯେମିତି ବାସ୍ତବ ଭାବରେ କାମ କରିବା ପାଇଁ ବାସ୍ତବ ଶାସକ ନିଜେ ରାଷ୍ଟ୍ରପତି ହିଁ ଥାନ୍ତି ଆମେରିକାରେ, ଯାହା ଭାରତରେ ଏମିତି ନାହିଁ। ତ ବିଭିନ୍ନ ଗଣତାନ୍ତ୍ରିକ ସରକାରର ଗଠନ ଶୈଳୀ ଭିନ୍ନ ଭିନ୍ନ ଥାଏ, ଯାହା ଆମେ ଜାଣିପାରିଲୁ। ତ କାର୍ଯ୍ୟପାଳିକା କାହାକୁ କୁହାଯାଏ ତାହା ମଧ୍ୟ ଜାଣିବା। ଯେମିତି କାର୍ଯ୍ୟପାଳିକା ହେଉଛି ସରକାରଙ୍କ ସେହି ଅଙ୍ଗ ଯାହା ଆଇନ କାର୍ଯ୍ୟକାରୀ ହୋଇଥାଏ। ତ କିନ୍ତୁ ବିଭିନ୍ନ ଦେଶରେ ଏହାର ଚୟନ ପ୍ରକ୍ରିୟା ମଧ୍ୟ ଅଲଗା ଅଲଗା ଥାଏ, ତାହା ମଧ୍ୟ ଜାଣିବା। ଯେମିତି ଭାରତ ଦେଶକୁ ଯଦି ଦେଖିବା, ତାହେଲେ କାର୍ଯ୍ୟପାଳିକାର ହେଡ୍ ହେଉଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ। ତ କାର୍ଯ୍ୟପାଳିକାରେ କିଏ କିଏ ଥାନ୍ତି? ଯେମିତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ, ଭାରତକୁ ଯଦି କହିବା। ସେମିତି ବ୍ୟବସ୍ଥାପିକାରେ ନିମ୍ନ ସଦନ, ଉଚ୍ଚ ସଦନ ଥାଏ, ଯାହାକୁ ଆମେ ଲୋକସଭା, ରାଜ୍ୟସଭା କହିଥାଉ। ଏଠାରେ ବହୁତ କ୍ଷମତାଶାଳୀ ଥାନ୍ତି। ତ ନ୍ୟାୟପାଳିକା ଯଦି କହିବା, ତାହେଲେ କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା ଠାରୁ ସ୍ୱାଧୀନ ହୋଇକି ରହିଥାଏ, ଯାହା ଉଚ୍ଚତମ ନ୍ୟାୟାଳୟ, ଯାହାକୁ ସୁପ୍ରିମକୋର୍ଟ ବୋଲିକରି ଆମେ କହିଥାଉ। ସେପରି ଯଦି ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକାରେ କାର୍ଯ୍ୟପାଳିକାରେ କେବଳ ରାଷ୍ଟ୍ରପତି ଥାନ୍ତି ଆଉ ବ୍ୟବସ୍ଥାପିକାରେ ଉଚ୍ଚ ସଦନ ଥାଏ, ଯାହାକୁ ଆମେ ସିନେଟ୍ କିମ୍ବା ନିମ୍ନ ସଦନ ବା ପ୍ରତିନିଧିମାନଙ୍କ ଗୃହ ବୋଲି କହିଥାନ୍ତି ଯୁକ୍ତରାଷ୍ଟ୍ର ଆମେରିକାର। ତ କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା ଠାରୁ ସ୍ୱାଧୀନ ଥାଏ ନ୍ୟାୟପାଳିକା। ସେମିତି ଯଦି ଦକ୍ଷିଣ କୋରିଆ ଦେଖିବା, ତାହେଲେ କେବଳ ରାଷ୍ଟ୍ରପତି ଥାନ୍ତି, ଏକକ ସଦନ ଥାଏ, ଯାହାକୁ ଜାତୀୟ ସଭା କୁହାଯାଇଥାଏ। ସେଠାରେ କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା ମଧ୍ୟ ଠାରୁ ସ୍ୱାଧୀନ ଥାଏ ନ୍ୟାୟପାଳିକା। ସେମିତି ଅଷ୍ଟ୍ରେଲିଆରେ ମଧ୍ୟ ସେମିତି ଥାଏ, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ଥାନ୍ତି ଆଉ ଉଚ୍ଚ ସଦନ ଏବଂ ନିମ୍ନ ସଦନ ମଧ୍ୟ ଥାଏ ପ୍ରତିନିଧି ଗୃହ ମାଧ୍ୟମରେ। ସେମିତି କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକାରୁ ସ୍ୱାଧୀନ ଥାଏ ତାଙ୍କର ନ୍ୟାୟପାଳିକା, ଏମିତି ଥାଏ। ଆଉ ଯଦି ରାଜ୍ୟ ସ୍ତରରେ ଦେଖିବା, ତାହେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦକୁ ନେଇକି ଗଠିତ କାର୍ଯ୍ୟପାଳିକା, ସରି, ଏଇଟା ତ ବ୍ୟବସ୍ଥାପିକା ନା, ଏମାନେ କାର୍ଯ୍ୟ କରିଥାନ୍ତି ହେଲା, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ। ସେପରି ଯଦି ଆମେ ବ୍ୟବସ୍ଥାପିକା ଦେଖିବା, ତାହେଲେ ବିଧାନସଭା ଅଛି। ସେପରି ଯଦି ଉଚ୍ଚ ନ୍ୟାୟାଳୟ ମଧ୍ୟ ଅଛି ହେଲା। ଏଇଟା ରାଜ୍ୟ ସ୍ତରରେ। ଆଉ କାମ କରିବା ପାଇଁ କାର୍ଯ୍ୟପାଳିକାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ଥାଏ। ଆଉ ଯଦି ଆମେ ବିଧାନ ଯଦି ଦେଖିବା ହେଲା, ବିଧାନସଭା, ବ୍ୟବସ୍ଥାପିକା ଅଛି ଆଉ ନ୍ୟାୟପାଳିକା, ଉଚ୍ଚ ନ୍ୟାୟାଳୟ ଅଛି। ସେମିତି ଯଦି ଆମେ ବ୍ୟବସ୍ଥାପିକା ବିଷୟରେ କହିବା, ତାହେଲେ ବ୍ୟବସ୍ଥାପିକା ସଭା ହେଉଛି ସରକାରଙ୍କ ଏକ ଅଙ୍ଗ ଯାହା ଆଇନ ପ୍ରଣୟନ କରିଥାଏ। ତ ଏହା ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ନାଁରେ ଜଣାଶୁଣା ଥାଏ। ଭାରତରେ ଏହାକୁ ସଂସଦ ବୋଲି କୁହାଯାଏ, ଆମେରିକାରେ ଏହାକୁ କଂଗ୍ରେସ ବୋଲି କୁହାଯାଇଥାଏ। ଅଧିକାଂଶ ଗଣତନ୍ତ୍ରରେ ଏହାର ଦୁଇଟି ଗୃହ ଥାଏ, ଉଚ୍ଚ ସଦନ ଓ ନିମ୍ନ ସଦନ।
ତ ଉଚ୍ଚ ସଦନ ଓ ନିମ୍ନ ସଦନ ବିଷୟ ଜାଣିବା। ତ ଅଧିକାଂଶ ଦେଶରେ ନିମ୍ନ ସଦନ ପ୍ରତ୍ୟକ୍ଷ ଭୋଟ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ବା MLA MP ଦ୍ୱାରା ଭୋଟ ଦେଇକି ସେମାନେ ନିର୍ବାଚିତ ହୋଇଥାନ୍ତି। ସେମିତି ସାଧାରଣତଃ ଉଚ୍ଚ ସଦନ ଅପେକ୍ଷା ଅଧିକ କ୍ଷମତାଶାଳୀ ଥାଏ, କାହିଁକି ନା ଯାହା ନିର୍ବାଚନ କିମ୍ବା ମନୋନୟନ ଦ୍ୱାରା ଗଠିତ ହୋଇଥାଏ। ଯେପରି ଆମେ MLA MPକୁ ଭୋଟ ଦେଇଥାଉଁ, ତାହା ସେମାନେ ନିମ୍ନ ସଦନକୁ ଯାଇଥାନ୍ତି। ହେଲା, ଆଉ ଯଦି ଉଚ୍ଚ ସଦନର କଥା କହିବା, ତାହେଲେ ସେମାନେ ଯାହାକୁ ଆମେ ରାଜ୍ୟସଭା ମଧ୍ୟ କହିଥାଉଁ, MLA MP ମାନେ ଭୋଟ ଦେଇ କରି ସେମାନେ ପଠାଇଥାନ୍ତି, ହେଲା, ରାଜ୍ୟସଭାକୁ। ତ ଏହି ସଦନ ଗୁଡ଼ିକ ବିଭିନ୍ନ ଦେଶର ଭିନ୍ନ ଭିନ୍ନ ନାମରେ ଅଛି। ତ ଭାରତରେ ନିମ୍ନ ସଦନକୁ ଲୋକସଭା କୁହାଯାଏ ଏବଂ ଉଚ୍ଚ ସଦନକୁ ରାଜ୍ୟସଭା କୁହାଯାଏ। ବିଭିନ୍ନ ରାଜ୍ୟରେ ମଧ୍ୟ ବ୍ୟବସ୍ଥାପିକା ସଭା କାର୍ଯ୍ୟକାରୀ କରିଥାଏ, ଯାହାକୁ ଆମେ ବିଧାନମଣ୍ଡଳ ବୋଲି କହିଥାଉ। ଏହାର ମଧ୍ୟ ଦୁଇଟି ସଦନ ଥାଏ, ଯାହା ଉଚ୍ଚ ସଦନକୁ ବିଧାନ ପରିଷଦ କୁହାଯାଏ ଓ ନିମ୍ନ ସଦନକୁ ବିଧାନସଭା କୁହାଯାଇଥାଏ। ଆମ ରାଜ୍ୟରେ ବିଧାନମଣ୍ଡଳ ଗୋଟିଏ ସଦନ ବିଶିଷ୍ଟ, ଯାହାକୁ ଆମେ ବିଧାନସଭା ବୋଲି ମଧ୍ୟ କହିଥାଉ, କାହିଁକିନା ଆମ ରାଜ୍ୟରେ ଗୋଟିଏ ହିଁ ସଦନ ଅଛି। ତ କ୍ଷମତା ପୃଥକୀକରଣ ଅର୍ଥ ହେଉଛି ସରକାରଙ୍କ ତିନୋଟି ଅଙ୍ଗ ଥାଏ, ଯାହା ଆମେ ଯଦି ସବୁକୁ ଯଦି ଦେଖିବା, ଯେମିତି ତିନୋଟି ଅଙ୍ଗ କହିଲେ ବ୍ୟବସ୍ଥାପିକା ଥାଏ, କାର୍ଯ୍ୟପାଳିକା ଥାଏ ଏବଂ ନ୍ୟାୟପାଳିକା ଥାଏ। ତ ଏମାନେ ତିନୋଟି ସ୍ୱାଧୀନ ଭାବେ କାର୍ଯ୍ୟ କରିଥାନ୍ତି ଏବଂ ପରସ୍ପର ପରସ୍ପରର କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି ନାହିଁ, ଯାହାର କାମ ସେ କରିଥାଏ। ତାପରେ ଏହା ତୁମକୁ ବୁଝିବାକୁ ଏକ କ୍ଷମତା ଦେଇଥିଲା ଯେ ବିଭିନ୍ନ ପ୍ରକାର ଗଣତାନ୍ତ୍ରିକ ସରକାରରେ ଗଠନ, ସଂରଚନା ଏବଂ କାର୍ଯ୍ୟକାରୀର ଶୈଳୀ ମଧ୍ୟ ଅଲଗା ଅଲଗା ଥାଏ। ଏହା ସହିତ ସରକାରଙ୍କ ତିନୋଟି ଅଙ୍ଗ ମଧ୍ୟ ତୁମେ ଜାଣିଲ, ଯେମିତି ତମ ଅଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ଉଚ୍ଚ ନ୍ୟାୟାଳୟ, ହେଲା, ଯାହାକୁ ଆମେ ନ୍ୟାୟପାଳିକା ମଧ୍ୟ କହିଥାଉ। ତ ଏମିତି ତିନୋଟି ଥାଏ। ତ ଆମେ ଆରମ୍ଭରୁ ପଢ଼ିଥିଲେ ଯେ ସମାନତା, ସ୍ୱାଧୀନତା ଓ ସର୍ବଜନୀନ ସାବଲିକ ମତଦାନ ଅଧିକାର, ଏହିସବୁ ମୁଖ୍ୟ ବୈଶିଷ୍ଟ୍ୟ ଗଣତନ୍ତ୍ରରେ ସମାନ ରୂପେ ରହିଥାଏ। ଯଦି ଆମେ ଇତିହାସର ଏକ ଝଲକ ମଧ୍ୟ ଦେଖିପାରିବା ଯେ ପ୍ରାଚୀନ ଗଣରାଜ୍ୟରେ କିପରି ଭାବରେ ସାଧାରଣତନ୍ତ୍ର ରୂପେ ସରକାର ଚାଲୁଥିଲା। ତ ଗଣରାଜ୍ୟ ହେଉଛି ସରକାରଙ୍କ ଏକ ରୂପ, ଯେଉଁଥିରେ ରାଷ୍ଟ୍ରମୁଖ୍ୟ ନିର୍ବାଚନ ମାଧ୍ୟମରେ କ୍ଷମତା ପ୍ରାପ୍ତ ହୋଇଥାନ୍ତି ଆଉ ସେ ଜଣେ ବଂଶାନୁକ୍ରମିକ ରାଜା ହୋଇନଥାନ୍ତି। ତ ଭାରତରେ ଅତିକମରେ ଦୁଇଟି ପ୍ରାଚୀନ ମହାଜନପଦରେ ଏପରି ଘଟିଥିଲା, ଯାହାକି ତୁମେମାନେ ନୂତନ ଆରମ୍ଭ ବା ନଗର ଏବଂ ରାଜ୍ୟ ଅଧ୍ୟାୟରୁ ତୁମେ ମନେ ପକାଇ ପାରିଥିବ, ଯେପରି ଭଜ୍ଜି ମହାଜନପଦରେ ଆଉ ବିଶେଷ କରି ଲିଚ୍ଛବୀ ବଂଶ ସାମୂହିକ ନିଷ୍ପତ୍ତି ଗ୍ରହଣ କରୁଥିଲେ ଏବଂ ଶାସକ ବା ନେତାମାନଙ୍କୁ ଜନ୍ମଗତ ସୁବିଧା ବଦଳରେ ଯୋଗ୍ୟତା ଆଧାରରେ ଚୟନ ମଧ୍ୟ କରାଯାଉଥିଲା। ନିର୍ବାଚନ ମାଧ୍ୟମରେ ପ୍ରମୁଖ ପଦବୀ ପୂରଣ କରାଯାଉଥିଲା ଏବଂ ବିଭିନ୍ନ ବଂଶର ପ୍ରତିନିଧିମାନେ ନିୟମିତ ଭାବରେ ସମସ୍ୟାର ସମାଧାନ କରୁଥିଲେ ଏବଂ ଲୋକ କଲ୍ୟାଣ ସୁନିଶ୍ଚିତ କରିବା ପାଇଁ ଏକାଠି ମଧ୍ୟ ହେଉଥିଲେ। ସୁତରାଂ ଏପରି ଯଦି ରାଜ୍ୟଗୁଡ଼ିକୁ ଭାରତର ପ୍ରାଚୀନ ଗଣରାଜ୍ୟ ମଧ୍ୟ କୁହାଯାଏ। ବାସ୍ତବରେ ଯୁଗ ଯୁଗ ଧରି ଭାରତରେ ସାଧାରଣ ଲୋକଙ୍କ ମତାମତକୁ ମୂଲ୍ୟବାନ ବିଶେଷ କରି ସମର୍ଥନ ମଧ୍ୟ ଯୋଗାଇଥାଏ। ଏପରିକି ଯେତେବେଳେ କ୍ଷମତାରେ ଜଣେ ରାଜା କିମ୍ବା ରାଣୀଙ୍କ ହାତରେ ନ୍ୟସ୍ତ ଥାଏ, ତାହେଲେ ଚୋଳ ସାମ୍ରାଜ୍ୟର ଏକ ଉଲ୍ଲେଖନୀୟ ଉଦାହରଣ ତମେ ଜାଣିପାରିବ ଯେ ତାମିଲନାଡୁର ଦଶମ ଶତାବ୍ଦୀର ଉତ୍ତର ମେରୁର ଶିଳାଲେଖରେ ଦେଖାଯାଇଥାଏ, ଯାହା ଆମକୁ ଗ୍ରାମସଭା, ଯାହାକୁ ଆମେ ସ୍ଥାନୀୟ ପ୍ରଶାସନିକ ସଂସ୍ଥା ମଧ୍ୟ କହିଥାଉଁ, ସେଠାରେ ସଦସ୍ୟଙ୍କ ନିର୍ବାଚନ ବିଷୟରେ ମଧ୍ୟ ବିବରଣୀ ପ୍ରଦାନ କରାଯାଏ ବା ସେଠାରେ ଲେଖାଯାଇଛି। ଆଉ ଆମେ ନିର୍ବାଚନ ପ୍ରକ୍ରିୟା ବିଶେଷରେ ମଧ୍ୟ ଜାଣୁ, ଯେଉଁଥିରେ ସିଲ୍ ହୋଇଥିବା ଭୋଟ ବାକ୍ସ, ସଦସ୍ୟଙ୍କ ଯୋଗ୍ୟତା, ସେମାନଙ୍କର କର୍ତ୍ତବ୍ୟ କ'ଣ ଏବଂ ସେମାନଙ୍କୁ କିପରି ଭାବରେ ବହିଷ୍କାର କରିବାର ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଥିଲା। ଯେପରି ଉଦାହରଣ ଆମେ ଦେଖିପାରିବା ଯେ ଯଦି କୌଣସି ସଦସ୍ୟ ଦୁର୍ନୀତିରେ ଲିପ୍ତ ଥିବା ଜଣାପଡ଼େ, ତେବେ ତାଙ୍କୁ ତୁରନ୍ତ ବହିଷ୍କାର କରାଯିବାର ବ୍ୟବସ୍ଥା ମଧ୍ୟ ଥିଲା। ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଗଣରାଜ୍ୟ ଥିଲା। ଖ୍ରୀଷ୍ଟପୂର୍ବ ପାଞ୍ଚମ ଓ ଚତୁର୍ଥ ଶତାବ୍ଦୀରେ ରୋମ ଏବଂ ଗ୍ରୀସରେ ଗଣରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଗ୍ରୀସର କିଛି ଅଞ୍ଚଳରେ ସ୍ୱାଧୀନ ପୁରୁଷମାନେ ଭୋଟ ଦେଇପାରୁଥିଲେ, କିନ୍ତୁ ମହିଳା, ଶ୍ରମିକ ଏବଂ କ୍ରୀତଦାସ ଭୋଟ ଦେଇପାରୁନଥିଲେ। ଓ ଅନ୍ୟାନ୍ୟ ଅଞ୍ଚଳରେ ଏପରି ଏକ ବ୍ୟବସ୍ଥା ଥିଲା, ଯେଉଁଠାରେ କେବଳ ଅଳ୍ପ ସଂଖ୍ୟକ ସୁବିଧାପ୍ରାପ୍ତ ଗୋଷ୍ଠୀ ଭୋଟ ଦେଇପାରୁଥିଲେ କିମ୍ବା ନିଷ୍ପତ୍ତି ମଧ୍ୟ ନେଇପାରୁଥିଲେ। ତାପରେ ସରକାରର ଅନ୍ୟାନ୍ୟ ପ୍ରକାର ଭେଦ ବିଷୟ ଜାଣିବା, କେତେ ପ୍ରକାର ସରକାର ଥାଏ। ତ ପୂର୍ବ ଭାଗରେ ଆମେ ଦେଖିଥିଲୁ ଯେ ଗଣତନ୍ତ୍ର ଆଜିର ବିଶ୍ୱରେ ସବୁଠାରୁ ଲୋକପ୍ରିୟ ସରକାର ହିସାବରେ ଅଛି ଏବଂ ଗଣତନ୍ତ୍ରର ବିଭିନ୍ନ ପ୍ରକାର ଭେଦ ମଧ୍ୟ ରହିଅଛି, ଅଲଗା ଅଲଗା ଗଣତନ୍ତ୍ର ସରକାର। ହେଲେ ଆମେ ବର୍ତ୍ତମାନ ଜାଣିବା ଯେ ଅନ୍ୟ ପ୍ରକାର ମଧ୍ୟ ସରକାର ଆମକୁ ଦେଖିବାକୁ ମିଳିଥାଏ ଆଉ ସେମାନଙ୍କର ମୌଳିକ ଗଠନ ମଧ୍ୟ ଅଲଗା ଅଲଗା ଥାଏ। ତ ଚାଲ ଆମେ ତା ବିଷୟରେ ଆମେ ଦେଖିବା। ପ୍ରଥମେ ଆମେ ରାଜତନ୍ତ୍ର ବିଷୟ ଦେଖିବା।
ଯେପରି ଆମେ ପ୍ରାଚୀନ ସ୍ମୃତିର ପଲ୍ଲବ ଅଧ୍ୟାୟରେ ପଢ଼ିଥିଲୁ, ମହାଜନପଦ ରାଜାମାନଙ୍କ ନେତୃତ୍ୱରେ ଶାସିତ ହୋଇଥିଲା, ଯେଉଁମାନେ ସଭା କିମ୍ବା ସମିତି ଦ୍ୱାରା ପରିଚାଳିତ ହୋଇଥିଲେ ଏବଂ ଏହି ଆନୁଷ୍ଠାନିକ ଗୁଡ଼ିକର ନିଷ୍ପତ୍ତି ଓ ପରାମର୍ଶକୁ ଗମ୍ଭୀରତା ସହ ଗ୍ରହଣ କରୁଥିଲେ। ଯେହେତୁ ସମଗ୍ର ଭାରତରେ ସାମ୍ରାଜ୍ୟ ଗଠନ ଓ ବିସ୍ତାର ହେଲା, ରାଜାମାନେ ପ୍ରଚୁର କ୍ଷମତା ହାସଲ କରିବାକୁ ଲାଗିଥିଲେ। ତଥାପି ସେମାନେ ସାମ୍ରାଜ୍ୟ ପରିଚାଳନାରେ ସାହାଯ୍ୟ କରିବା ପାଇଁ ମନ୍ତ୍ରୀ ପରିଷଦ ଓ ଅଧିକାରୀଙ୍କ ନେଟୱାର୍କ ଉପରେ ନିର୍ଭର ମଧ୍ୟ କରୁଥିଲେ। କାହିଁକି ନା ଗୋଟିଏ ରାଜା ତ ଏଡ଼େ ବଡ଼ ରାଜ୍ୟକୁ ଚଲାଇ ପାରିବ ନାହିଁ, ସେଇଥିପାଇଁ ମନ୍ତ୍ରୀ ପରିଷଦ ଓ ଅଧିକାରୀ ମଧ୍ୟ ରଖୁଥିଲେ। ଅନେକ କ୍ଷେତ୍ରରେ ରାଜା ଧର୍ମ ସମ୍ବନ୍ଧୀୟ ପ୍ରସଙ୍ଗରେ ମଧ୍ୟ ବିଦ୍ୱାନ ପଣ୍ଡିତମାନଙ୍କୁ ପରାମର୍ଶ ମଧ୍ୟ ଲୋଡ଼ୁଥିଲେ, କାହିଁକି ପଣ୍ଡିତମାନେ ହିଁ ଜାଣିପାରିବେ ଧର୍ମ ବିଷୟରେ। ତ ଅବଶ୍ୟ ଏପରି କିଛି ରାଜାମାନଙ୍କର ଉଦାହରଣ ମଧ୍ୟ ରହିଛି, ଯେଉଁମାନେ ସେମାନଙ୍କର କ୍ଷମତା ପ୍ରୟୋଗ କରି ଲୋକମାନଙ୍କୁ ବଶୀଭୂତ ମଧ୍ୟ କରିପାରୁଥିଲେ। ବିଶ୍ୱର କିଛି ସ୍ଥାନରେ ରାଜାମାନଙ୍କର ଅଖଣ୍ଡ କ୍ଷମତା ଥିଲା। ସେମାନେ ଆଇନ ପ୍ରଣୟନ କରିପାରୁଥିଲେ, ସେଗୁଡ଼ିକୁ କାର୍ଯ୍ୟକାରୀ କରିପାରୁଥିଲେ ଏବଂ ଦଣ୍ଡ ମଧ୍ୟ ସ୍ଥିର କରୁଥିଲେ। କେତେକ କ୍ଷେତ୍ରରେ ସେମାନେ ଭଗବାନଙ୍କ ଠାରୁ ଦିବ୍ୟ ଶକ୍ତି ପାଉଛନ୍ତି ବୋଲି ଦାବି କରୁଥିଲେ। ତଥାପି ଭାରତର ଅନେକ ସ୍ଥାନରେ ରାଜାଙ୍କର କ୍ଷମତା ନିରଙ୍କୁଶ ନଥିଲା କିମ୍ବା ପ୍ରଶ୍ନ ବାହାରେ ମଧ୍ୟ ନଥିଲା। ତ ରାଜା ରାଜଧର୍ମର ପରିସୀମା ମଧ୍ୟରେ ରହି ନିଷ୍ପତ୍ତି ନେବାର ଆଶା ମଧ୍ୟ କରାଯାଉଥିଲା। ଏହାର ଅର୍ଥ ହୋଇଛି ଧର୍ମ ଅନୁଯାୟୀ ଶାସନ କରିଥାନ୍ତି ଏବଂ ସମସ୍ତ ଲୋକଙ୍କର କଲ୍ୟାଣ ସୁନିଶ୍ଚିତ କରିଥାନ୍ତି। ଏହା ଏକ ଆଦର୍ଶ ଥିଲା ଯାହା ରାଜାମାନେ ପ୍ରାୟତଃ ହାସଲ କରିନଥିଲେ, ଯାହାକୁ ଆମେ ରାଜଧର୍ମ ବୋଲି କହିଥାଉ। ହେଲା, ଗୋଟିଏ ଧର୍ମର ଲୋକ ହିଁ ରାଜା ହୋଇପାରୁଥିଲା, ଯାହାକୁ ଆମେ ରାଜଧର୍ମ ବୋଲି କହିପାରିବା। ତାପରେ ଆଜିର ଗଣତନ୍ତ୍ର ବିଷୟ ଜାଣିବା, ଆଜି କିପରି ଭାବରେ ଚାଲୁଛି। ତ ରାଜତନ୍ତ୍ର ହେଉଛି ଏକ ପ୍ରକାର ସରକାର ଯାହା ଜଣେ ରାଜାଙ୍କ ଦ୍ୱାରା ଶାସିତ ହୋଇଥିଲା। ରାଜା ଓ ରାଣୀମାନଙ୍କୁ ଶାସନ ବା ରାଜା ବୋଲି କୁହାଯାଉଥିଲା। ଯେଉଁମାନେ ସେମାନଙ୍କର ସାର୍ବଭୌମ କ୍ଷମତା ବ୍ୟବହାର କରିଥାନ୍ତି, ତାହାକୁ ରାଜା କୁହାଯାଉଥିଲା। ତ ରାଜତନ୍ତ୍ର ସାଧାରଣତଃ ବଂଶାନୁକ୍ରମିକ ଥିଲା। ପ୍ରଥାନୁଯାୟୀ କ୍ରମାନ୍ୱୟରେ ରାଜାଙ୍କର ବଡ଼ ପୁଅ ପରବର୍ତ୍ତୀ ରାଜା ହେଉଥିଲେ। ରାଜତନ୍ତ୍ର ସାଧାରଣତଃ ଦୁଇ ପ୍ରକାର ଅନୁଭୂତ ହେଉଥିବାର ଦେଖାଯାଏ। ଗୋଟିଏ ହେଲା ସମ୍ପୂର୍ଣ୍ଣ ରାଜତନ୍ତ୍ର। ସମ୍ପୂର୍ଣ୍ଣ ରାଜତନ୍ତ୍ରରେ ଆଇନ ତିଆରି କରିବା ପାଇଁ ବା ସେଗୁଡ଼ିକ ପାଳନ କରାଯାଉଛି କି ନାହିଁ ତାହା ନିଶ୍ଚିତ କରିବା ଏବଂ ଯେତେବେଳେ ତାହା ଅନୁସରଣ ହୋଇନଥାଏ ସେତେବେଳେ ବିଚାର କରିବା ଇତ୍ୟାଦି କାର୍ଯ୍ୟ ରାଜାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିଲା ବା ରାଜା ସବୁ ହିଁ କରୁଥିଲେ। ହେଲା, ଆଇନ ତିଆରି କରୁଥିଲେ, ଦଣ୍ଡ ଦେଉଥିଲେ ଆଉ ସେ ରାଜ କରୁଥିଲେ ବା ସରକାର ଚଲାଉଥିଲେ। ଆଉ ସେମିତି ସାଉଦି ଆରବ ସମ୍ପୂର୍ଣ୍ଣ ରାଜତନ୍ତ୍ର ଏକ ଉଦାହରଣ ଆମେ ଦେଖିପାରିବା। ଏଠାରେ ରାଜା ସମସ୍ତ କ୍ଷମତା ଧାରଣ କରିଥାନ୍ତି ଏବଂ ମୁସଲମାନ ଆଇନ ଅନୁଯାୟୀ ଶାସନ ମଧ୍ୟ କରିଥାନ୍ତି। ତଥାପି ସେ ଏକ ପରିଷଦ ନିଯୁକ୍ତ କରିଥାନ୍ତି, ଯାହା ତାଙ୍କୁ ଶାସନ ବିଷୟରେ ପରାମର୍ଶ ପ୍ରଦାନ କରି ସହାୟତା ମଧ୍ୟ କରିଥାଏ। କିନ୍ତୁ ସେ ସେହି ପରିଷଦର ପରାମର୍ଶକୁ ମାନିବାକୁ ବାଧ୍ୟ ମଧ୍ୟ ହୋଇନଥାନ୍ତି। ତାପରେ ଅଛି ସାମ୍ବିଧାନିକ ରାଜତନ୍ତ୍ର ବିଷୟରେ। ତ ଆସ ଏକ ଭିନ୍ନ ପ୍ରକାର ରାଜତନ୍ତ୍ର ଉଦାହରଣ ମଧ୍ୟ ବିଚାର କରିବା। ତ ଯୁକ୍ତରାଜ୍ୟ କିମ୍ବା ବ୍ରିଟେନ ମଧ୍ୟ ଏକ ରାଜତନ୍ତ୍ର ଅଟେ। ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ରାଜା କିମ୍ବା ରାଣୀ, କିନ୍ତୁ ତାଙ୍କର କେବଳ ନାମକୁ ମାତ୍ର କ୍ଷମତା ରହିଛି ଏବଂ ପ୍ରଧାନମନ୍ତ୍ରୀ କାର୍ଯ୍ୟପାଳିକାର ପ୍ରକୃତ କ୍ଷମତାର ଅଧିକାରୀ ହିସାବରେ ଅଛି। ବ୍ୟବସ୍ଥାପିକା କ୍ଷମତାଟି ସଂସଦ ଉପରେ ନ୍ୟସ୍ତ କରାଯାଇଛି। ଏହାର ଅର୍ଥ ହୋଇପାରିବ ଯେ ଦେଶର ସମସ୍ତ ଆଇନ ନିର୍ବାଚିତ ସଂସଦ ଦ୍ୱାରା ହିଁ ପ୍ରଣୀତ କରାଯାଏ ଏବଂ କାର୍ଯ୍ୟପାଳିକା କ୍ଷମତା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ବା ମନ୍ତ୍ରୀ ପରିଷଦ ଦ୍ୱାରା ହିଁ ପ୍ରୟୋଗ କରାଯାଇଥାଏ। ତେଣୁ ବ୍ରିଟେନରେ ଜଣେ ରାଜା ଥିବା ବେଳେ ଏହା ପ୍ରକୃତରେ ଏକ ସଂସଦୀୟ ଗଣତନ୍ତ୍ର ଅଟେ। ଏହି ପ୍ରକାର ରାଜତନ୍ତ୍ରକୁ ଏକ ସାମ୍ବିଧାନିକ ରାଜତନ୍ତ୍ର ବୋଲି କୁହାଯାଏ, କାରଣ ଏହା ସେ ଦେଶର ସମ୍ବିଧାନ ଦ୍ୱାରା ସ୍ୱୀକୃତ ହୋଇଅଛି। ତାପରେ ଅଛି ଧର୍ମତନ୍ତ୍ର। ତ ଧର୍ମତନ୍ତ୍ର ହେଉଛି ଏକ ପ୍ରକାର ସରକାର ଯାହା ସେ ଦେଶର ଧର୍ମ ଏବଂ ଧାର୍ମିକ ନେତାଙ୍କ ନିୟମ ଦ୍ୱାରା ପରିଚାଳିତ ହୋଇଥାଏ। ଇରାନ, ଯାହା ସମ୍ପୂର୍ଣ୍ଣ ସରକାରୀ ନାମ ଇସଲାମିକ ଗଣରାଜ୍ୟ ଇରାନ ବୋଲି କୁହାଯାଇଥାଏ। ଇରାନ ଗୋଟିଏ ଧର୍ମତନ୍ତ୍ର ଦେଶ ହୋଇପାରିବ। ତ ଯାହା ଧର୍ମତନ୍ତ୍ର ଏବଂ ଗଣତାନ୍ତ୍ରିକ ଶାସନ ଉଭୟଙ୍କ ଉପାଦାନ ଗୁଡ଼ିକୁ ମିଶ୍ରଣ କରିଥାଏ। ସେମାନଙ୍କର ସମ୍ବିଧାନ ଦେଶର ସରକାରୀ ଧର୍ମ ଇସଲାମ ବା ମୌଳିକ ନୀତି ଉପରେ ଆଧାରିତ ହୋଇଥାଏ। ଦେଶର ସର୍ବୋଚ୍ଚ ନେତା, ଯାହାଙ୍କର ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ଉପରେ ସର୍ବୋଚ୍ଚ କ୍ଷମତା ରହିଅଛି, ତାକୁ ଇସଲାମିକ ଧର୍ମଗୁରୁଙ୍କର ଏକ ଗୋଷ୍ଠୀ ଦ୍ୱାରା ଚୟନ କରାଯାଇଥାଏ ଏବଂ ତାଙ୍କର କାର୍ଯ୍ୟକାଳ ଆଜୀବନ ହୋଇଥାଏ। ସେଠାରେ ଜଣେ ନିର୍ବାଚିତ ରାଷ୍ଟ୍ରପତିଙ୍କ ସହିତ ଏକ ସଂସଦ ମଧ୍ୟ ରହିଛି, ଯେଉଁମାନେ ସାଧାରଣ ଶାସନ ମଧ୍ୟ ପରିଚାଳନା କରିଥାନ୍ତି। ତ ସେଠାରେ ଯେଉଁଟା ସଂସଦ ମଧ୍ୟ ରହିଅଛି, ସେଠାରେ ସାଧାରଣ ଶାସନ ମଧ୍ୟ ପରିଚାଳନା କରିଥାନ୍ତି ବା ରାଜାଙ୍କୁ ସପୋର୍ଟ କରିଥାନ୍ତି, ହେଲା। ରାଜା ତ ନୁହେଁ, ସେଇଟାକୁ ଆମେ ଧର୍ମଗୁରୁ ବୋଲି କହିପାରିବା। ତ ସେପରି ଭାବରେ ବହୁତ ଗୁଡ଼ିଏ ଅଛି, ଯେମିତି ସେଠାରେ ଜଣେ ନିର୍ବାଚିତ ରାଷ୍ଟ୍ରପତି ଥାନ୍ତି। ତ ଗଣରାଜ୍ୟର ଉଦ୍ଦେଶ୍ୟ ହେଉଛି ଇସଲାମିକ ମାନଦଣ୍ଡ ଉପରେ ଆଧାରିତ ହୋଇଥାଏ ଆଉ ଏକ ସମାଜ ମଧ୍ୟ ପ୍ରତିଷ୍ଠା କରାଯାଇଥାଏ। ବର୍ତ୍ତମାନ ବିଦ୍ୟମାନ ଥିବା ଅନ୍ୟାନ୍ୟ ଧର୍ମତନ୍ତ୍ର ମଧ୍ୟରେ ଆଫଗାନିସ୍ତାନ ଓ ଭାଟିକାନ ସିଟି ମଧ୍ୟ ଅଛନ୍ତି, କାହିଁକି ନା ଆଫଗାନିସ୍ତାନ ଆଉ ଭାଟିକାନ ସିଟିରେ ମଧ୍ୟ ଧର୍ମତନ୍ତ୍ର ଚାଲିଥାଏ ବା ସେଇ ଦେଶରେ ଧର୍ମ ହିସାବରେ ସବୁ ଜିନିଷ ଚାଲିଥାଏ, ହେଲା। ତ ଧର୍ମରେ ଯେମିତି ଅଛି ସେମିତି ହିସାବରେ ସେଇ ଦେଶଟିଏ ଚାଲିଥାଏ, ଯାହାକୁ ଆମେ ଧର୍ମତନ୍ତ୍ର ବୋଲି କହିଥାଉ। ତାପରେ ଏକଛତ୍ରବାଦୀ ଶାସନ ମଧ୍ୟ କରାଯାଇଥାଏ ଦେଶ ଗୁଡ଼ାକ ଅଛି। ତ ଏକଛତ୍ରବାଦ ହେଉଛି ଏପରି ଏକ ସରକାର ଯେଉଁ ବ୍ୟବସ୍ଥାରେ ଜଣେ ବ୍ୟକ୍ତି କିମ୍ବା ଏକ କ୍ଷୁଦ୍ର ଗୋଷ୍ଠୀ ସମ୍ପୂର୍ଣ୍ଣ କ୍ଷମତାର ଅଧିକାରୀ ହୋଇଥାନ୍ତି। ସେମାନଙ୍କ ଉପରେ ସମ୍ବିଧାନ କିମ୍ବା ଆଇନ ଦ୍ୱାରା କୌଣସି କଟକଣା ଲଗାଯାଇ ନଥାଏ। ବିଂଶ ଶତାବ୍ଦୀରେ ଏପରି ଅନେକ ଏକଛତ୍ରବାଦୀଙ୍କ ଉଦାହରଣ ଦେଖାଯିବାକୁ ମିଳିଥାଏ, ଯେଉଁମାନେ ଲୋକଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ପରିସ୍ଥିତି ସୃଷ୍ଟି କରିଥାନ୍ତି ଓ ଆମେ ସେମାନଙ୍କ ମଧ୍ୟରୁ କେବଳ ଦୁଇଟିକୁ ହିଁ ଏଠାରେ ଜାଣିବା। ଯେମିତି 1933 ମସିହାରେ ଆଡଲଫ ହିଟଲରଙ୍କୁ ଜର୍ମାନୀର ଚାନ୍ସେଲର ଭାବେ ନିଯୁକ୍ତି କରାଯିବା ପରେ ସେ ଏପରି ଆଇନ ପ୍ରଣୟନ କରିଥିଲେ ଯେ ତାଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା ଏବଂ ବିରୋଧୀଙ୍କୁ ଦୂର କରି ଦିଆଯାଇଥିଲା। ସେ ଜଣେ ଏକଛତ୍ରବାଦୀ ଥିଲେ। ତାଙ୍କ ଦେଶର ଅଧିବାସୀ ସର୍ବଶ୍ରେଷ୍ଠ ବୋଲି ଅନୁଭବ ମଧ୍ୟ କରିଥିଲେ। ସେ ବିଶ୍ୱାସ କରିଥିଲେ ଯେ ଜର୍ମାନୀ ସାରା ବିଶ୍ୱକୁ ଶାସନ କରିବା ଉଚିତ ଏବଂ ନିମ୍ନ ଜାତି ଉପରେ ପ୍ରାଧାନ୍ୟ ବିସ୍ତାର କରିବା ଉଚିତ ବୋଲି କହୁଥିଲେ। ସେ ଅତି କମରେ 6 ଲକ୍ଷ ଇହୁଦୀ ବା ଏହାକୁ ହୋଲୋକାଷ୍ଟ ବା ସର୍ବନାଶ ବୋଲି କୁହାଯାଏ, ଇହୁଦୀକୁ ଏବଂ ଅସଂଖ୍ୟ ରୋମା ଏବଂ ଅନ୍ୟାନ୍ୟ ଗୋଷ୍ଠୀର ଲୋକମାନଙ୍କର ହତ୍ୟା ପାଇଁ ଦାୟୀ ମଧ୍ୟ ଥିଲେ। କିଏ? ଆଡଲଫ ହିଟଲର। ତ ପ୍ରକୃତରେ ସେ ହିଁ 1934ରୁ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ ମଧ୍ୟ ହୋଇଥିଲେ, ଯାହାଫଳରେ ଅନେକ ଦେଶରେ ଜୀବନ ଏବଂ ସମ୍ପତ୍ତିର ପ୍ରଚୁର କ୍ଷତି ହୋଇଥିଲା। ଇଦି ଅମିନ ଉଗାଣ୍ଡାର ଜଣେ ସାମରିକ ଏକଛତ୍ରବାଦୀ ମଧ୍ୟ ଅଛନ୍ତି। ସେ ହଜାର ହଜାର ଲୋକଙ୍କ ନିର୍ମମ ହତ୍ୟା ପାଇଁ ସେ ସିଧାସଳଖ ଦାୟୀ ଥିଲେ। ଅନେକ ଭାରତୀୟ ଯାହାଙ୍କ ପୂର୍ବପୁରୁଷ କିଛି ପିଢ଼ି ପୂର୍ବରୁ ଉଗାଣ୍ଡାକୁ ଚାଲିଯାଇଥିଲେ, ସେମାନଙ୍କୁ ଦେଶ ଛାଡ଼ି ପଳାଇବାକୁ ମଧ୍ୟ ବାଧ୍ୟ କରାଯାଇଥିଲା। ତାପରେ ଅଛନ୍ତି ଗୋଷ୍ଠୀତନ୍ତ୍ର। ତ ଗୋଷ୍ଠୀତନ୍ତ୍ର କିପରି ଚାଲିଥାଏ ତାହା ମଧ୍ୟ ଜାଣିବା। ତ ଅଲିଗାର୍କି ଶବ୍ଦଟି ମୂଳ ଗ୍ରୀକ ଶବ୍ଦରୁ ଉତ୍ପତ୍ତି, ଯେଉଁଠାରେ ଅଲିଗୋ ଶବ୍ଦର ଅର୍ଥ ହେଉଛି କିଛି ବା ଅଳ୍ପ ଏବଂ ଅର୍ଖ ଅର୍ଥ ହେଉଛି ଶାସନ କରିବା କିମ୍ବା ନିର୍ଦ୍ଦେଶ ଦେବା। ତ ଅଲି ଆଉ ଅର୍ଖ ର ଏଇଟା ସବୁ ଅର୍ଥ ଅଛି, ହେଲା, ଯାହାକୁ ନିର୍ଦ୍ଦେଶ ଦେବା ବୋଲି କୁହାଯାଇଥାଏ ବା ଶାସନ କରିବା ପାଇଁ କୁହାଯାଇଥାଏ। ଆଉ ତ ଉଭୟ ଶବ୍ଦର ସମ୍ମିଶ୍ରଣକୁ ଆମେ ଅଲିଗାର୍କା ବା ଗୋଷ୍ଠୀତନ୍ତ୍ର ଶବ୍ଦରୁ ଆସିଅଛି ବୋଲି କୁହାଯାଇଥାଏ। ଏହା ଏକ ପ୍ରକାର ସରକାର ଯେଉଁଠାରେ ଏକ ଛୋଟ ଶକ୍ତିଶାଳୀ ଗୋଷ୍ଠୀ ଶାସନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାନ୍ତି। ସାଧାରଣତଃ ସେମାନେ ସମସ୍ତେ ଧନୀ ପରିବାର କିମ୍ବା ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ତ ଗୋଷ୍ଠୀତନ୍ତ୍ର ବୋଲେ କ'ଣ? ଯେଉଁଠାରେ କେତେ ଗ୍ରୁପ ଗୋଟିଏ ହେଲା, ଗ୍ରୁପ କହିଥାଉ ଆମେ। ତ ଯେମିତି ଆମେ 10-12 ଜଣଙ୍କୁ ଗୋଟିଏ ଗୋଷ୍ଠୀ କରିଦେବା, ତାପରେ ସେମାନେ ହିଁ ଗୋଟିଏ ରାଜ୍ୟରେ ଶାସନ କରିବେ, ତାହାକୁ ଆମେ ଗୋଷ୍ଠୀତନ୍ତ୍ର ବୋଲି କହିପାରିବା। ତ କେତେ ଜଣ ମିଶିକି ହିଁ ସେମାନେ ଦେଶକୁ ସେମାନେ ଶାସନ କରିଥାନ୍ତି, ହେଲା, ତାହାକୁ ଆମେ ଗୋଷ୍ଠୀତନ୍ତ୍ର ବୋଲି କହିପାରିବା। ତ ପ୍ରାଚୀନ ଗ୍ରୀସର କିଛି ସ୍ଥାନରେ ସମ୍ଭ୍ରାନ୍ତ ପରିବାର ଗୁଡ଼ିକ ଗୋଷ୍ଠୀତନ୍ତ୍ର ଭାବରେ ଶାସନ କରୁଥିଲେ। ଆଧୁନିକ ସମୟରେ ରାଜନୈତିକ ସମାଲୋଚନା ସମୀକ୍ଷକମାନେ ମଧ୍ୟ ଦେଖିଛନ୍ତି ଯେ କେତେକ ଗଣତନ୍ତ୍ରରେ ମଧ୍ୟ ଅଲିଗାର୍କାର ଲକ୍ଷଣ ଦେଖାଯାଇଥାଏ, ଯେତେବେଳେ ରାଜନେତା ଏବଂ ଧନୀ ବ୍ୟବସାୟିକ ଏକ ଛୋଟ ଗୋଷ୍ଠୀ ଶାସନରେ ଅତ୍ୟଧିକ ପ୍ରଭାବ ଧାରଣ ମଧ୍ୟ କରିଥାନ୍ତି, ସେଠାରେ ଗୋଷ୍ଠୀତନ୍ତ୍ର ହିଁ ଚାଲିଥାଏ। ତ ଗଣତନ୍ତ୍ର କାହିଁକି ଗୁରୁତ୍ୱପୂର୍ଣ୍ଣ ତାହା ମଧ୍ୟ ଜାଣିବା। ତ ଏହି ବିଭିନ୍ନ ପ୍ରକାର ସରକାର ଆମକୁ ଦର୍ଶାଏ ଯେ ଗଣତନ୍ତ୍ର କେବଳ ଏକମାତ୍ର ଉପାୟ ନୁହେଁ ଯେଉଁଥିରେ ଦେଶଗୁଡ଼ିକୁ ଶାସିତ କରିହୁଏ। ଏମିତି ବହୁତ ଗୁଡ଼ିଏ ମଧ୍ୟ ଅଛି, ହେଲା, ସରକାର ସ୍ଥାପନ କରିବା ପାଇଁ ବା ଦେଶକୁ ଚଲାଇବା ପାଇଁ ବହୁତ ପ୍ରକାର ତମର ସରକାର ଦେଖିବାକୁ ମିଳିଥାଏ। ତ କିନ୍ତୁ ଅଧିକାଂଶ ଦେଶର ଗଣତନ୍ତ୍ରକୁ ମଧ୍ୟ ଅନ୍ୟ ଶାସନ ତୁଳନାରେ ଏହି ସରକାର ଭଲ ବୋଲି କହିଥାନ୍ତି ବା ଉତ୍ତମ ବ୍ୟବସ୍ଥା ଭାବରେ ବିବେଚନା କରାଯାଏ ଗଣତନ୍ତ୍ରକୁ। ଏହାକୁ ଭଲ ଭାବରେ ବୁଝିବା ପାଇଁ ସେ ଏକ ଶୀଘ୍ର ତୁଳନା ମଧ୍ୟ କରିଥିଲେ। ତ ଏହିସବୁ ତମେ ଯଦି ଦେଖିଥିବ, ତାହେଲେ ଆମେ ପୂର୍ବ ସାରଣୀରେ ଆମେ ଜାଣିଥିଲେ ଯେ ଲୋକଙ୍କର ପସନ୍ଦ କରିବା କିମ୍ବା ଅଧିକାରର ପ୍ରତିନିଧିକୁ ବିଭିନ୍ନ ରୂପରେ ଭିନ୍ନ ଭିନ୍ନ ହୋଇଥାଏ।
ଏକ ପ୍ରକୃତ ଗଣତନ୍ତ୍ର ବ୍ୟବସ୍ଥାରେ ଲୋକମାନେ ଭୋଟ ଦେଇଥାନ୍ତି ନିଜ ଇଚ୍ଛା ଅନୁସାରେ, ଆର ଦୈନନ୍ଦିନ ଜୀବନଯାପନ ମଧ୍ୟ କରିଥାନ୍ତି। ସେମାନେ କ'ଣ କହିବେ, କ'ଣ ନ କରିବେ, କ'ଣ ସେମାନେ ଖାଇବେ, କ'ଣ ନ ଖାଇବେ, କ'ଣ ପିନ୍ଧିବେ, କ'ଣ ବିଶ୍ୱାସ କରିବେ, କ'ଣ ନ କରିବେ, ଏସବୁ କ'ଣ ଅନୁସରଣ କରିପାରିବେ, ସେଇଟା ସବୁ ଗଣତନ୍ତ୍ରରେ ହିଁ ହୋଇଥାଏ, ହେଲା। ଆଉ ନିଜକୁ କିପରି ପ୍ରକାଶ କରିପାରିବେ ସେ ହିଁ ନିଜେ ଡିସାଇଡ଼୍ କରିଥାନ୍ତି, ବା ଯେଉଁ ଲୋକ ବେଲେ ଗଣତନ୍ତ୍ରରେ ଲୋକମାନେ ହିଁ ସବୁକିଛି କରିଥାନ୍ତି, ହେଲା। ସେମାନେ କ'ଣ କରିବେ, କ'ଣ ନ କରିବେ, ସେଇଟା ଲୋକ ଉପରେ ହିଁ ସବୁ ରହିଥାଏ। ତ କାହାକୁ ଯଦି କ୍ଷତି ପହଞ୍ଚାଇଥାଏ, ତାହେଲେ ସେଇଥିପାଇଁ ମଧ୍ୟ ଲୋକମାନେ ହିଁ ଦାୟୀ ରହିଥାନ୍ତି, କାହିଁକିନା ସେଠାରେ ସୁପ୍ରିମକୋର୍ଟ ଆସିଯାଇଥାଏ। ତ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ ସେମାନଙ୍କର ସରକାର ଚୟନ କରିଥାନ୍ତି। ସରକାର ତାଙ୍କ ଅଧିବାସୀମାନଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ଉତ୍ତରଦାୟୀ ମଧ୍ୟ ଥାନ୍ତି ଏବଂ ସେମାନଙ୍କୁ ମୌଳିକ ଆବଶ୍ୟକତା ଯୋଗାଇ ଦେବା ପାଇଁ ମଧ୍ୟ ଦାୟୀ। ଯଦି ଗୋଟିଏ ସରକାର ତାଙ୍କର କାର୍ଯ୍ୟଗୁଡ଼ିକୁ ଠିକ୍ ଭାବରେ ଯଦି ପାଳନ ନ କରିପାରନ୍ତି, ତାହେଲେ ଲୋକମାନେ ନିର୍ବାଚନ ମାଧ୍ୟମରେ ତାଙ୍କର ପ୍ରତିନିଧିମାନଙ୍କୁ ଚେଞ୍ଜ ମଧ୍ୟ କରିଦେଇପାରିବେ ବା ପରିବର୍ତ୍ତନ କରିଥାନ୍ତି। ଆଉ ଯଦି ଗୋଟିଏ ନେତା ଯଦି ଭଲ କାମ ନ କରିଲା, MLA ବା MP ହେଉ, ତାହେଲେ ତାହାକୁ ନିର୍ବାଚନ ମାଧ୍ୟମରେ ତାହାଙ୍କୁ ଅଲଗା ମଧ୍ୟ କରିଦେଇପାରିବେ ବା ବହିଷ୍କାର କରିଥାନ୍ତି। ଆଉ ଏହା ନିଶ୍ଚିତ କରେ ଯେ ସରକାର ଯାହା କରନ୍ତି ତାହା ନିରନ୍ତର ଯାଞ୍ଚ କରାଯାଇଥାଏ। ତେଣୁ ଏକ ଗଣତନ୍ତ୍ରରେ ସରକାର ମୂଲ୍ୟବୋଧ ଏବଂ ଆଦର୍ଶ ଭିତ୍ତିକ ଶାସନ ମାଧ୍ୟମରେ ସମସ୍ତ ଲୋକଙ୍କର ମଙ୍ଗଳ ମଧ୍ୟରେ ଧ୍ୟାନ ଦେବା ଉଚିତ। ତ ଲୋକମାନଙ୍କୁ କିପରି ଭାବରେ ଭଲ ସୁବିଧା ଯୋଗାଇ ପାରିବ, ସେ ବିଷୟରେ ସରକାର ଧ୍ୟାନ ଦେଇଥାନ୍ତି। ତ ଆମ ଦେଶରେ ଏକ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠିତ ହୋଇଅଛି ଏବଂ ଆମ ନୀତିଦିନିଆ ଜୀବନରେ ଗଣତନ୍ତ୍ରର ଅନେକ ବୈଶିଷ୍ଟ୍ୟ ମଧ୍ୟ ଦେଖିପାରିଥାଉ। ତେଣୁ ଏହା ଆଶ୍ଚର୍ଯ୍ୟର କଥା ନୁହେଁ ଯେ ବିଶ୍ୱର ଅଧିକାଂଶ ଦେଶ ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ସରକାର ଗ୍ରହଣ କରିଥାନ୍ତି। ତଥାପି ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଗଣତନ୍ତ୍ରର ମଧ୍ୟ ବିଭିନ୍ନ ସମସ୍ୟା ରହିଥାଏ, ଯେମିତି ଦୁର୍ନୀତି ହୋଇଥାଏ, ସମ୍ପତ୍ତିର ଅସମାନତା ହୋଇଥାଏ, ଗଣତାନ୍ତ୍ରିକ ସଂସ୍ଥା ଉପରେ କିଛି ଲୋକଙ୍କ ଦ୍ୱାରା ଅତ୍ୟଧିକ ନିୟନ୍ତ୍ରଣ ମଧ୍ୟ ଥାଏ, ନ୍ୟାୟପାଳିକାର ସ୍ୱାଧୀନତା ଅବକ୍ଷୟ ହୋଇଥାଏ, ସୂଚନା ମାଧ୍ୟମରେ ହେରଫେର ଭଳି ଅନ୍ୟାନ୍ୟ ଏଭଳି ବହୁତ ଗୁଡ଼ିଏ ଥାଏ। ତ ସମସ୍ୟା ତ ବହୁତ ଥାଏ ଗଣତନ୍ତ୍ରରେ ମଧ୍ୟ। ତ ଗଣତନ୍ତ୍ର ଆଦର୍ଶ ହାସଲ କରିବାରେ ବାଧା ମଧ୍ୟ ସୃଷ୍ଟି କରିଥାଏ, ବହୁତ ସମସ୍ୟା ମଧ୍ୟ ଥାଏ, ହେଲା, ଗଣତନ୍ତ୍ରରେ ମଧ୍ୟ। ତ ବ୍ୟକ୍ତି ଭାବରେ ଏବଂ ସାମୂହିକ ଭାବରେ ଆମେ ଏହି ସମସ୍ୟା ଏବଂ ବାଧା ଗୁଡ଼ିକୁ କମ୍ କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିବା କଥା, କାହିଁକିନା ଗଣତନ୍ତ୍ରରେ ଲୋକମାନେ ହିଁ ବଡ଼, ନେତାମାନେ ନୁହେଁ। ତ ଏଇଟା ଥିଲା ତମ ଲାଷ୍ଟଟା ପାଠଟି ସରିଗଲା ଏଇ ପାଠଟି। ତ ଯଦି ତମମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ତମେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ଭିଡ଼ିଓ ଗୁଡ଼ାକ ନୂଆ ନୂଆଟା ସେମାନେ ମଧ୍ୟ ଦେଖିପାରିବେ। ଆଉ ତମେ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ତମେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବ। ତ ଭିଡ଼ିଓ ଗୁଡ଼ାକୁ ଦେଖିଥିବାରୁ ଧନ୍ୟବାଦ।